ତନୁସାନ କୁନୁଆର ଆଜିର ଇ ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଆମର ସାଙ୍ଗେ ଅଛନ୍ ଇନ୍ତା ଜଣେ କୁନୁଆ, ଯାହାକୁ କି ଆପଣମାନେ ଆଗରୁ ଦେଖିଛନ୍, ଜାଣିଛନ୍। ସେ ଆମର ତନୁସାନ ପରିବାରର ଉପସ୍ଥାପକ ଭାବରେ ସେ ଆମର ସାଙ୍ଗରେ ବହୁତ କାମ କରିଛନ୍, କିନ୍ତୁ ତାଙ୍କର ଯେନ୍ ଅସଲି ପରିଚୟଟା ଅଛେ, ସେଟା ଗୋଟେ ନିଆରା ପରିଚୟ। ଆଉ ସେ ପରିଚୟକେ ନେଇକିରି ଆମେ ଆଜି ତାଙ୍କୁ ଭେଟମା। ସେ ଗୋଟେ ସାଧା ମଣିଷ ନୁହେଁ, ସେ ଗୋଟେ କବି, ସେ ଗୋଟେ କଳାକାର, ସେ ଗୋଟେ ସଂସ୍କୃତି ଗବେଷକ ଆଉ ଜଣେ ଆଦର୍ଶ ଶିକ୍ଷକ। ତାର୍ ସାଙ୍ଗରେ ତାଙ୍କର ଭିତରେ ଏତେ ସବୁ କଳା ଭରି ରହିକିରି ଅଛେ, ଯେନ୍ଟାକି ଆମେ ତାଙ୍କୁ ଯେତେବେଳେ ଦେଖମା, ଶୁଣମା, ଆମେ ତା ପଛେଇକିରି ଚିହ୍ନି ପାରମା ଯେ ଆଜି କୁନୁଆଟା ବାସ୍ତବରେ ଆମ ଲାଗି କେଡ଼େ ମହାନ ଆଏ। ଆଉ ସେ ମହାନ କୁନୁଆ ଜଣକ ହେଲେ ଡକ୍ଟର ଅନିରୁଦ୍ଧ କୁରକୁରିଆ। ତନୁସାନ କୁନୁଆକେ ଡକ୍ଟର ଅନିରୁଦ୍ଧ କୁରକୁରିଆଙ୍କୁ ସ୍ୱାଗତ ଜଣାଉଛେ।
ଆଜ୍ଞା, ନମସ୍କାର।
ଆଉ କୁରକୁରିଆ ଆଜ୍ଞା, ଆମେ ଆପଣଙ୍କୁ ଆଗରୁ ଭଲ ଭାବରେ ଜାଣିଛୁଁ ଆଉ ଆମର ଅଞ୍ଚଳବାସୀ ବି ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ ଯେ ଆପଣ ବହୁତ ବଢ଼ିଆ ଗୀତ ଲେଖ୍ସନ୍। ଖାଲି ଗୀତ ତ ଲେଖ୍ସନ୍ ନୁହେଁ, ତାହାକେ ବହୁତ ବଢ଼ିଆ ଗାଏସନ୍ ବି। ଆଉ ବିଭିନ୍ନ ମଞ୍ଚରେ ବି ଆପଣ ଗୀତ ପରିବେଷଣ କରସନ୍ ଗୋଟେ କଣ୍ଠଶିଳ୍ପୀ ଭାବରେ। କଣ୍ଠଶିଳ୍ପୀ ଭାବରେ ଆକାଶବାଣୀ ବି ଆପଣଙ୍କୁ ମାନ୍ୟତା ଦେଇଛେ। ତ ଆଜି କୁନୁଆର କାର୍ଯ୍ୟକ୍ରମକେ ଆପଣଙ୍କର ଗୋଟେ ଭଲ୍ ଗୀତରୁ, ଗୋଟେ ଭଲ୍ ଭଜନରୁ ଆରମ୍ଭ କର୍ମା ବୋଲିକିରି ଆମେ ଚିନ୍ତା କରୁଛୁଁ। ଆଉ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଗୋଟେ ଭଲ୍ ଭଜନଟେ ଶୁଣାଉ।
ଏ ମୋର୍ ବନମାଳୀ, କାଇଁ ଯେ ଧନ ଗଲୁ ତୁଇ ରେ ଭୁଲି ରେ, ମୋର୍ ବନମାଳୀ, କାଇଁ ଯେ ଧନ ଗଲୁ ତୁଇ ରେ ଭୁଲି। ଏ 4 ଦିନ କଟ ଦେଲୁ ରେ, କାଇଁ ହେଲା ଯେ ନାଇଁ ଆଏଲୁ। ଗୁପର ବାଲି ମରୁଅଛନ୍ ତତେ ଭାଲି ଭାଲି ରେ ମୋର୍ ବନମାଳୀ, କାଇଁ ଯେ ଧନ ଗଲୁ ତୁଇ ରେ ଭୁଲି ରେ ମୋର୍ ବନମାଳୀ, କାଇଁ ଯେ ଧନ ଗଲୁ ତୁଇ ରେ ଭୁଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତଟେ ଗାଇକିରି ଶୁଣାଲେ। ଗୀତଟା ବୋଧେ ନିଜେ ଲେଖିଲାଟା?
ଆଜ୍ଞା।
ଆଉ ଏନ୍ତା ତ ଗୀତ ଆପଣ ବହୁତଟେ ଲେଖିଛନ୍ ଆଉ ବହୁତ ଜାଗାରେ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍। ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶନା ବା ଗୀତ ରଚନା ଉପରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଯଦି କିଛି ଜଣାତେ, ତାହେଲେ ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଉପକୃତ ହେବେ।
ପ୍ରକୃତରେ ଆଜି ଅତି ଗୋଟେ ସୁନ୍ଦର ଦିନ ମୋର ଲାଗି। ତନୁସାନ ଟିଭିର ଯେ ନିର୍ଦ୍ଦେଶକ ଅଛନ୍, ଯିଏ ଉପଦେଷ୍ଟା ଅଛନ୍ ଆର୍ ଯେନ୍ମାନେ ଦେଖୁଛନ୍, ସମସ୍ତଙ୍କୁ ଯାକ ଜୁହାର। ଇ ଗୀତ ଲେଖବାରେ ଯେତ୍କି ମଜା ନାଇଁନ, ସେଥିରୁ ବେଶୀ ମଜା ଅଛି ଗୀତ ଗାଇବାରେ। କେନ୍ତା ବୋଲେ ଦେଖୁନ୍, ଯେତେବେଳେ ଆମେ ଗୋଟେ ଗୀତଟେ ନିଜେ ଲେଖି ଦଉଛୁଁ, ଆମେ ଜାନ୍ନୁ ଯେତ୍କି ଆଶା ପରଫର୍ମାନ୍ସ ଆଶା କରୁଛୁଁ, ବେଳେବେଳେ କଳାକାରମାନେ ନାଇଁ କରିପାରବାର୍। ଯଦି ଆପଣ ନିଜେ ଯଦି କାଣା କଲେ, ନିଜେ କମ୍ପୋଜର ହେଲେ, ନିଜେ ଯଦି ଗୀତ ଲେଖିଲେ ଏବଂ ନିଜେ ଯଦି ଗାଇଲେ ଏବଂ ସେଟାକେ ଯଦି ମ୍ୟୁଜିକ୍ ଡିରେକ୍ସନ୍ ବି ଆପଣ ଯଦି ନିଜେ ଦେଲେ, ନିଶ୍ଚିତ ଭାବରେ ଗୀତ ତାମାନେ ପୁରା ନିଶ୍ଚିତ ଭାବରେ ସେଟା ସଫଳ ହେଇପାରବା। ଖାଲି ଗୀତର ଯେ ଯେନ୍ କଥା ମାଗୁଛେ, ଯେନ୍ ଭଏସ୍ର କଥା କହୁନ୍ କି କେନ୍ ଶବ୍ଦ କଥା କହୁନ୍ କି ମ୍ୟୁଜିକ୍ କଥା କହୁନ୍ କି ଯେନ୍ ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟ ବ୍ୟବହାର କଥା କହୁନ୍, ଯେନ୍ ଯେନ୍ଟା ଦରକାର, ଯଦି ଜଣେ ନିଜେ କଳାକାର ଯଦି ନିଜେ ଲେଖୁଥିବା, ନିଜେ ଗାଇ ଜାନୁଥିବା, ନିଜେ ମ୍ୟୁଜିକ୍ ଡିରେକ୍ସନ୍ ଦେଇ ଜାନୁଥିବା, ଏ ସବୁ ଯାକ ଯଦି ଜଣେ ଗୋଟେ କଳାକାର ପାଖରେ ଥିବା, ସେ ନିଶ୍ଚିତ ଭାବରେ ସେ ଗୀତ ସଫଳ ହେବା ହିଁ ହେବା।
ଗୋଟେ ବହୁତ ସୁନ୍ଦର କଥାଟେ କହିଛନ୍ ଯେ ଗୋଟେ କଳାକାର ଯେତେବେଳେ ନିଜେ ଗୀତ କମ୍ପୋଜ କରୁଛେ, ମ୍ୟୁଜିକ୍ କମ୍ପୋଜ କରୁଛେ ଆଉ ନିଜେ ଯେତେବେଳେ ସେ ତାହାକେ ପରଫର୍ମ କରୁଛେ, ସେଟା ନିହାତି ଭାବରେ ମାନେ ଦର୍ଶକମାନଙ୍କୁ ଛୁଇଁ ପାରବା।
ଏଥିଲାଗି ସେ ଭିତରେ ଯାହା ସବୁ ଉପାଦାନ ଅଛି, ଗୋଟେ କଳାକାର ନିହାତି ଭାବରେ ତାକେ ବୁଝିପାରବା ତାର ବିଭିନ୍ନ ଦିଗକେ। ଆର୍ ଆପଣ ସେ ତିନି ଦିଗରେ କାମ କରୁଛନ୍, ଆଉ ସେଥିର୍ଲାଗି ଆପଣ ଜଣେ ସଫଳ କଣ୍ଠଶିଳ୍ପୀ। ଆଉ ଆମେ ବିଭିନ୍ନ ମଞ୍ଚରେ ଆପଣଙ୍କୁ ଦେଖିଛୁଁ, ଆକାଶବାଣୀରେ ବି ଆପଣଙ୍କୁ ଶୁଣିଛୁଁ ଯେ ଆପଣ କେତେ ସୁନ୍ଦର ଭାବରେ ପରିବେଷଣ କରିକିରି ଲୋକମାନଙ୍କର ମନକେ କିଣି ପାରସନ୍। ଆଉ ଆମେ ଆଶା ରଖୁଁ ଯେ ଆପଣ ଏ ଗୀତ ରଚନାଟା ଆଗକେ ଜାରି ରଖିଥାଉନ୍ ଆଉ ଏମିତି ଗୀତ ଗାଉଥାଉନ୍, ଦର୍ଶକମାନଙ୍କୁ ଖୁସି କରୁଥାଉନ୍। ତାର ବାହାରେ ଆପଣଙ୍କର ଆର୍ ଗୋଟେ ବଡ଼ ଦିଗ ଅଛି, ଯେନ୍ଟାକି ଗୋଟେ ସାହିତ୍ୟ ସାଧନା। ଆପଣ ବହୁତ ସୁନ୍ଦର କବିତା ଲେଖସନ୍। ଆଉ ସେ ସାହିତ୍ୟ ସାଧନା ଉପରେ ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ଯଦି ଜଣାତେ, ଆପଣ କେନ୍ କେନ୍ ବହି ପ୍ରକାଶ ପାଇଛେ, କେନ୍ ବହି ବା କେନ୍ ପାଣ୍ଡୁଲିପି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଅପ୍ରକାଶିତ ରହିଛେ, ସେ ଉପରେ ଯଦି କିଛି ସୂଚନା ଦେତେ ଆଉ ଗୋଟେ ଛୋଟ କବିତାଟେ ଯଦି ପଢ଼ିକିରି ଶୁଣାତେ, ତାହେଲେ ଆମର ଦର୍ଶକ ବନ୍ଧୁମାନେ ବହୁତ ଉପକୃତ ହେତେ ଟିକେ।
ଦେଖୁନ୍ ସାହୁ ଆଜ୍ଞା, ପ୍ରକୃତରେ ଦେଖବାକେ ଗଲେ କବି ହଉଛେ ଜଣେ ପ୍ରକୃତରେ ଦ୍ୱିତୀୟ ଈଶ୍ୱର। କାଇଁଥିଲେ କବିକେ ଦ୍ୱିତୀୟ ଈଶ୍ୱର ଆମେ କହିଲେ ନା, ସେ ଏ ଚିରାଚରିତ ଗୋଟେ ସମାଜ ଅଲଗା ଜିନିଷଟେ, ଏ ପୃଥିବୀ ଅଲଗା ଜିନିଷଟେ, କିନ୍ତୁ କବି ସବୁବେଳେ କାଣା କରୁଥିସି, ତାର ନିଜର ଢାଞ୍ଚାର ଆର୍ ଗୋଟେ ପୃଥିବୀରେ ସେ ପରିକଳ୍ପନା ସବୁବେଳେ ସେ କରୁଥିବା ଏବଂ ସେ ଯେନ୍ ପୃଥିବୀର ଗୋଟେ ପରିକଳ୍ପନା କରୁଥିବା, ସେନେ ସ୍ନେହ ଥିବା, ଶ୍ରଦ୍ଧା ଥିବା, ଦୟା ଥିବା, କ୍ଷମା ଥିବା, ଇ ଯେନ୍ ଗୋଟେ ଚିନ୍ତାଧାରାରେ ସବୁ ମଧୁମୟ ବିଶ୍ୱଟେ ସେ କାଣା କରୁଥିସି, ପରିକଳ୍ପନା କରୁଥିସି। ସେଥିର୍ଲାଗି ସେ କଲମ ଧରିଥିସି। ଆର୍ ଯେତେବେଳେ ସେ କଲମ ଧରିଥିସି, ସବୁବେଳେ ଚିନ୍ତା କରୁଥିସି ଇ ସମାଜ କେନ୍ତିକିରି ହସି ଖୁସିକିରି ରହୁନ୍, ଇ ସମାଜର ସମସ୍ତେ ଯେନ୍ତିକିରି ଶାନ୍ତିରେ ରହୁନ୍, ଇ କଥାଟା ସେ କହୁଥିସି। ଆର୍ ସେତେବେଳେ ଯେନ୍ କବିତା ସେ ଲେଖୁଥିବା, ନିଶ୍ଚିତ ଭାବରେ ସେଥିରେ ଗୋଟେ ନୂତନ ଚିନ୍ତନ ଥିବା। ଉପରୁ ଦିଶୁଥିବା ଅଲଗା, କିନ୍ତୁ ଭିତରଟା ନିଶ୍ଚିତ ଭାବରେ ଅଲଗା। ଯେନ୍ତା ଆମେ ପଇଡ଼ ଖାଇସୁଁ, ପଇଡ଼ ଆମେ ଦେଖସୁଁ, ନଡ଼ିଆ ଦେଖସୁଁ, ନଡ଼ିଆ ଆମେ ବାହାରେ ଯେତେବେଳେ ଦେଖୁଥିସୁଁ ପୁରା ଅଲଗା, କିନ୍ତୁ ତାର ଭିତରକେ ଗଲା ପରେ ତାର ମଜା ଅଲଗା।
ବହୁତ ସୁନ୍ଦର କଥାଟେ କହିଛନ୍।
ଯେନ୍ତା ଗୋଟେ ମୁଁ କବିତାଟେ ଆପଣ କହିଥିଲେ, ପଢ଼ି ଦେଉଛେ, ଶୁଣୁନ୍। ଗୋଟେ କବିତା, ଗୋଟେ ଜୀବନ, ଗୋଟେ କବିତା, ଗୋଟେ ଜୀବନ ବୋଲି ଗୋଟେ କବିତା, ମୋର ଗୋଟେ ଛୋଟିଆ କବିତା। ମୋତେ ତମେ ମଧ୍ୟାହ୍ନର ଖୋଲା ଆକାଶରେ ଜହ୍ନ ଦେଖାଇବାର ଦରକାର ନାହିଁ। ମୋତେ ତମେ ମଧ୍ୟାହ୍ନର ଖୋଲା ଆକାଶରେ ଜହ୍ନ ଦେଖାଇବାର ଦରକାର ନାହିଁ, ପାରୁଛ ତମେ ମୋତେ ଅନ୍ଧାରରେ ଛାଡ଼ିଦିଅ। ମୋତେ ତମେ ସୁନା ହରିଣୀ ପଛରେ ଦୌଡ଼ାଇବାର ଦରକାର ନାହିଁ। ମୋତେ ତମେ ସୁନା ହରିଣୀ ପଛରେ ଦୌଡ଼ାଇବାର ଦରକାର ନାହିଁ, ପାରୁଛ ମୋତେ କାଠ କଣ୍ଢେଇଟିଏ ଦିଅ। ପ୍ରକୃତିରେ ଯଦି ଅନ୍ଧାର ଘର ଭିତରେ କାଠ କଣ୍ଢେଇ ସହ ଖେଳି ନ ଜାଣିଲେ ଏ ଜୀବନ କଥା କିଏ ବୁଝିବ? ଅନ୍ଧାର ଘର ଭିତରେ କାଠ କଣ୍ଢେଇ ସହ ଖେଳି ନ ଜାଣିଲେ ଏ ଜୀବନ କଥା କିଏ ବୁଝିବ?
ବହୁତ ସୁନ୍ଦର କବିତାଟେ ଶୁଣେଇଛନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଜୀବନକେ ନେଇକିରି। ଆଉ ଯେନ୍ କହିଲେ ଯେ କବିମାନେ ଗୋଟେ ଦ୍ୱିତୀୟ ଈଶ୍ୱର ଆଏ ପ୍ରକୃତିରେ, କାରଣ ସେମାନେ ବଞ୍ଚସନ୍ ଗୋଟେ ପୃଥିବୀରେ, ଆଉ ସେମାନେ ପ୍ରକୃତିରେ ତାଙ୍କର ଯେନ୍ ଚିନ୍ତାଧାରା, ତାଙ୍କର ଚିନ୍ତନକେ ନେଇକିରି ସେମାନେ ଆଉ ଗୋଟେ ପୃଥିବୀରେ ବସବାସ କରସନ୍। ଆଉ ତାଙ୍କର ଗୋଟେ ତୃତୀୟ ନେତ୍ର ଅଛେ, ସେଇ ନେତ୍ର ସାହାଯ୍ୟରେ ସେମାନେ ସାଧାରଣ ଜିନିଷ ଭିତରେ ଗୋଟେ ଅସାଧାରଣ ଜିନିଷକେ ଦେଖବାକେ ପାଇସନ୍, ଯେନ୍ଟାକି ତାଙ୍କର କବିତା ଭିତରେ ଆମେ ଦେଖବାର୍ ଲାଗି ପାଇସୁଁ। ଆଉ ସେ ଜୀବନ କବିତା ଭିତରେ ଯେନ୍ଟା ଶୁଣାଲେ ଆପଣ, ସେ କବିତା ଭିତରେ ହିଁ ସେ କଥା ହିଁ ଆପଣ କହିଛନ୍, ଗୋଟେ ଜୀବନର ଯେନ୍ ଦର୍ଶନଟେ ଆମେ ସାଧାରଣ ଜିନିଷ ଭିତରେ ଅସାଧାରଣ ଜିନିଷକେ ଆପଣ ସେ ଭିତରେ ଭର୍ତ୍ତି କରିଛନ୍। ଏଇଟା ହିଁ ଗୋଟେ ଦ୍ୱିତୀୟ ଈଶ୍ୱରର କାମ, ଗୋଟେ ସୃଷ୍ଟିକର୍ତ୍ତା ମାନେ ଦ୍ୱିତୀୟ ସୃଷ୍ଟିକର୍ତ୍ତାର କାମ ଏଇଟା। ଆଉ ଆପଣ ଟିକେ କହିବେ କାଁ, ଆପଣଙ୍କର କେନ୍ କେନ୍ ବହି ପ୍ରକାଶ ପାଇଛେ କିମ୍ବା କେନ୍ କେନ୍ ବହି ବା ପାଣ୍ଡୁଲିପି ପ୍ରକାଶ ଅପେକ୍ଷାରେ ଅଛି, ଟିକେ ଜଣାଇଲେ ଦର୍ଶକ ବନ୍ଧୁମାନେ ଟିକେ ଉପକୃତ ହେବେ।
ବହୁତ ସୁନ୍ଦର କଥାଟେ ପଚାରିଲେ ସାହୁ ଆଜ୍ଞା। ଦେଖୁନ୍, ଗୋଟେ ସାଂସାରିକ ଜୀବନରେ, ଗୋଟେ କୌଟୁମ୍ବିକ ଜୀବନ ଭିତରେ, ପାରିବାରିକ ଜୀବନ ଭିତରେ ଏନ୍ତା ପୁଅଟେ କିମ୍ବା ଝିଅଟେ ଆମେ ନିହାତି ଖୋଜସୁଁ। ହେନ୍ତା ଦେଖିଲେ ଗୋଟେ ଲେଖକୀୟ ଜୀବନ ଦେଖିବେ ଆପଣ, ନିହାତି ଭାବରେ ବହି ଖଣ୍ଡେ ଯଦି ପ୍ରକାଶ ନା ହେବାର୍ ତକ୍ ନିଜର ମନ ଭିତରେ ଶାନ୍ତିଟେ ହେନ୍ତା ନାଇଁ ଥାଏ। କେନ୍ତା ବୋଇଲେ ନିଜେ ସୃଷ୍ଟି କରୁଥିବାର ଅନେକ ଗୁଡ଼ିଏ ଲେଖାକେ ଏକଠାନିଆ ଯେତେବେଳେ ଗୋଟେ ପ୍ରକାଶିତ ପୁସ୍ତକ ଆକାରରେ ଆମେ ଯେତେବେଳେ ଦେଖସୁଁ, ସେତେବେଳେ ମନଟା ଗହ ଗହ ହେଇଯାଏସି। ଦେଖିବେ, ଗୋଟେ ବହିଟେ ଲେଖିବେ, ବହିର ନାଁଟେ ଦେବେ, ସେ ବହିଟା ଛପଉଥିବେ, ସେ ବହିଟା କେତେ ଦୂର ଯାଉଥିବା, ତାର DTP ହେଉଥିବା, ସେ DTP ଘା ଘା ଦେଖାଉଥିବେ, ବହି କେବେ ଉନ୍ମୋଚନ କରିମି ବୋଲୁଥିବେ, ମୋର ବହି କେତେ ଲୋକ ପଢ଼ୁଛନ୍ ବୋଲି ଭାବୁଥିବେ। ସେଥିର୍ଲାଗି ବହିଟା ଗୋଟେ ବଡ଼ଟେ କଥାଟେ।
ଆର୍ ପ୍ରତି ଲେଖକ ଜୀବନରେ, ଲେଖକୀୟ ଜୀବନରେ ସମସ୍ତେ ଚାହେଁସନ୍ ନା ଅନ୍ତତଃ ଖଣ୍ଡେ ବହି ମୋର୍ ବାହାରୁ। ଆପଣମାନଙ୍କର ସଦିଚ୍ଛା, ପାଠକମାନଙ୍କର ସଦିଚ୍ଛାରୁ ଚାର ଖଣ୍ଡ ବହି ପ୍ରକାଶିତ ମୋର୍ ହେଇଛେ। ପହିଲା ବହିଟା ଆମର ସୋନପୁର ଜିଲ୍ଲାର ପ୍ରଥମ ଗଳ୍ପ ପୁସ୍ତକ ଆଳାପ ଅନ୍ତରଙ୍ଗ। ମୁଁ ଚିନ୍ତା କଲି ଯେ ସୋନପୁର ଜିଲ୍ଲାରେ ବହୁତ ଗୁଡ଼ିଏ କବିମାନେ ଥିଲେ, ଅଛନ୍, ତାଙ୍କର କବିତା ବହିମାନେ ଅଛେ, ପ୍ରାଚୀନ ଗ୍ରନ୍ଥମାନେ ପବ୍ଲିଶ ହେଇଛେ, କିନ୍ତୁ ଗୋଟେ କଥା ହେଲା ଗଳ୍ପ କାହାରିର ବି ନାଇଁ ହେବାର୍ ତାଲ୍। ପହଲା କରି ମୁଁ ଆଳାପ ଅନ୍ତରଙ୍ଗ ବୋଲି ଗୋଟେ ପୁସ୍ତକଟେ ମୁଇଁ ଛପାଲି ଏବଂ ସେଥିରେ ମୁଇଁ ରେଡ଼ିଓରେ ଯେତିକି ଲେଖା ଲେଖିଥିଲି କିମ୍ବା ପତ୍ରପତ୍ରିକାରେ ଯେତିକି ଲେଖା ଥିଲା, ସେସବୁ 16ଟା ଲେଖାକେ ଆଣିକିରି ମୁଁ ଗଳ୍ପ ପୁସ୍ତକ ଲେଖିଲି ଆଳାପ ଅନ୍ତରଙ୍ଗ। ତାପରେ ସୌଭାଗ୍ୟବଶତଃ ମୁଁ ଜଣେ ସନ୍ଥଙ୍କର ଉପରେ ତାଙ୍କର ଜୀବନ ଏବଂ ଜୀବନ ବୃତ୍ତ ଏବଂ ସାହିତ୍ୟ ତତ୍ତ୍ୱ ଉପରେ ମୁଁ ତାଙ୍କର ଯେନ୍ କାମ କରିଛେଁ, ତାଙ୍କର ତାଳପତ୍ର ପୋଥି ସମ୍ପାଦନା କରବାର ଗୋଟେ ସୁଯୋଗଟେ ମିଳିଲା, ଯେନ୍ଟାକି ତାଙ୍କର ଶ୍ରୀକୃଷ୍ଣ ସୁଧାମୃତ, ତାଙ୍କର ହଳିଆ ଗୀତ, ବାଳକୃଷ୍ଣ ଚଉତିଶା, ପ୍ରଭାତୀ ଚଉତିଶା ଏବଂ ନାରଦ ଗୀତା, ଏସବୁକେ ପବ୍ଲିଶ କରବାର ଗୋଟେ ସୁଯୋଗଟେ ମୋତେ ମିଳିଲା, ଯାହାଦ୍ୱାରା ମୋର ଚାରଖଣ୍ଡ ପୁସ୍ତକ ଆଜି ତକ୍ ପବ୍ଲିଶ ହେଇଛି।
ବଢ଼ିଆ ଗୋଟେ କଥା କହିଛନ୍ ଯେ ଗୋଟେ ଲେଖକ, ଗୋଟେ କବି ତାର ଜୀବନ କାଳ ଭିତରେ ଅନ୍ତତଃ ତାର ନିଜର ସବୁ ଲେଖାକେ ଗୋଟେ ହେଲେ ବହି ପ୍ରକାଶ କରବାର୍ ଲାଗି ସେ ଚାହେଁସି, କାରଣ ବହିଟା ହେଉଛି ତାର ଲାଗି ପରିଚୟ। ଆଉ ଗୋଟେ କବି ଲେଖକର ଅସଲି ପରିଚୟ ହେଉଛି ତାର ପୁସ୍ତକ। ତାହାକେ କେତେ ଜଣ ପଢ଼ିଲେ ଆଉ ପଢ଼ିକିରି କାଣା ସେମାନେ ରିଆକ୍ଟ କଲେ, ସେଟା ହେଉଛି ତାର ଲାଗି ସମ୍ବଳ। ଆଉ ବହୁତ ସୁନ୍ଦର କଥାଟେ କହିଛନ୍। ଆଉ ଏବେ କଥା ଛଳରେ ଆପଣ କହିଲେ ଯେ ସନ୍ଥ ସାହିତ୍ୟ ଉପରେ ବି ଆଉ ଆପଣ ଗବେଷଣା କରିଛନ୍। ଏ ଗବେଷଣା କରବାର୍ ଲାଗି ତ ବହୁତଟେ କ୍ଷେତ୍ର ଅଛି, ଆଉ ଆପଣ ଜଣେ ସନ୍ଥ ସାହିତ୍ୟିକଙ୍କର ଲେଖାକେ ନେଇକରି ଆପଣ ଗବେଷଣା କରିଛନ୍, ତାଙ୍କର ସମସ୍ତ ତାଳପତ୍ର ପୋଥିମାନଙ୍କୁ ଆପଣ ସଂଗ୍ରହ କରିକିରି ତାହାକେ ସମ୍ପାଦନ କରିଛନ୍। ଆଉ ବୋଧହୁଏ ଆପଣଙ୍କର ଲାଗି ବୋଲିକିରି ଆଜି ସେ ସନ୍ଥ ଜଣକ ସମସ୍ତଙ୍କର ଲୋକଲୋଚନକେ ଆସିପାରିଛି ଆଉ ତାଙ୍କର ସବୁ ସାହିତ୍ୟ ଲୋକଲୋଚନକେ ଆସିପାରିଛି। ଆପଣ କେନ୍ଥିର୍ ଲାଗି ସନ୍ଥ ସାହିତ୍ୟକେ ଗବେଷଣାର ପରିସର ଭିତରକେ ଆଣିଲେ, ସେ କଥା ଯଦି ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାତେ, ତାହେଲେ ସେମାନେ ଅଧିକା ଆଉ କିଛି ଜାଣିପାରତେ।
ବହୁତ ମଜା କଥାଟେ ପଚାରିଲେ ଆଜ୍ଞା। ଦେଖୁନ୍, ଆମର ଗାଁ ଗାଁରେ ସବୁନେ ଭାଗବତ ଗୁଡ଼ି ମାନେ ଅଛେ, ଜଗନ୍ନାଥ ମନ୍ଦିର ମାନେ ଅଛେ, ବିଭିନ୍ନ ପ୍ରକାର ଗୁଡ଼ି ଗମ୍ଭୀରା ମାନେ ଅଛେ। ଆମେ ସମସ୍ତେ ମନ୍ଦିରକେ ଯାଏସୁଁ, ଖୋଲ କୀର୍ତ୍ତନ ବଜାସୁଁ, ସମସ୍ତେ କୀର୍ତ୍ତନ ମାନେ କରସୁଁ। କିନ୍ତୁ ଗୋଟେ ମଜା କଥାଟେ ହେଲା, ଆଗର ବୁଢ଼ାମାନେ ଥିଲେ, ସେମାନେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ ପହଁତିଆ ବେଲକେ, ପାହାନ୍ତି ସେଟା ବୋଲୁଥିଲେ, ପରଭାତି ବଲ ନଧା, ଆର୍ ପାହାନ୍ତି ଠିକ୍ ପହଁତିଆ ସମୟରେ ସେ ଗୀତମାନେ ଗାଉଥିବେ। ମୋର ଜଣେ ବବା ଥିଲେ, ବାଙ୍କା ସିଂହାର ବୋଲିକିରି, ଆମର ନାଟର ଗୁରୁ ବି ଥିଲେ, ମୋର ବବା ଥିଲେ। ବବା ଜଣକ ପହଁତିଆ ବେଲକେ କାଣା ତାଙ୍କର ନିଦଟା ଭାଙ୍ଗିଯିବା, ଆର୍ କାଣା କରିବେ, ଶୀତ ଦିନ, ବେଶୀକିରି ଶୀତ ଦିନ ସେ ଅନ୍ତରା ଜାଲିଥିବେ ଆର୍ ବସିକିରି ଗୀତ ଗାଇବେ ଠିକ୍ 4 ବାଜିଲେ। ସେ ଗୀତଟା ଅତି ସୁନ୍ଦର ଭାବରେ ସେ ଗାଉଥିବେ। ମୁଁ ଦୁଇ ପଦ ଆପଣଙ୍କର ଜାଣବାର୍ ଲାଗି, ଦର୍ଶକମାନଙ୍କର ଲାଗି, ଆପଣଙ୍କର ଲାଗି ମୁଁ ଟିକେ ଗାଇ ଦଉଛେ ଦୁଇ ପଦ।
ଠିକ୍ ଅଛି, ଗାଉନ୍।
ହରି ବସା ରଖି ଗଲେ ହରସେ ଯମୁନା କୂଳେ ମିଳିଲେ ସାଧୁ ଜନେ ହେ, ହସି ଗୋପାଳେ ମିଳିଲେ ସାଧୁ ଜନେ ହେ, କ୍ଷମା ନିଧି ଭାବଗ୍ରାହୀ କ୍ଷମେ ଚନ୍ଦ୍ରମଣି ଗୀତେ କହଇ ସାଧୁ ଜନେ ହେ, କ୍ଷମେ ଶରଣ ମାଗଇ ସାଧୁ ଜନେ ହେ। ଇ ଯେନ୍ ଚନ୍ଦ୍ରମଣି ଗୀତେ କହଇ, ଇ ଶବ୍ଦଟା ମୋତେ ଛୋଟ ବେଳୁ ମୋତେ ଗୋଟେ ଚିନ୍ତାରେ ପକାଇଦେଲା। ମୁଁ ସେଟା ଶୁନେ, ବାରମ୍ବାର ଶୁନେ। ମୁଁ ଖଟେ ଶୁଇଥାଏ ଇଆଡ଼େ, ମୋର୍ ବୋବା ଗୀତ ଗାଇବେ ଘର ପାଖେ, ତାଙ୍କର ସାଙ୍ଗେ ଅତରା ତାପଲା ବେଳକେ ଏଇ ଗୀତ ଶୁନେ। ମଜା କଥା ହେଲା, ସେ ଯାତ୍ରା ଦେଖି ଯାଉଁ ଆମେ ଆମର୍ ଗାଁ ପାଖେ। ମୋର୍ ଜନ୍ମ ହେଲା କୋଟସମଲେଇରେ, ଯେନ୍ଟା ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ 144 ବର୍ଷ ଧରିକିରି ପାତାଳୀ ଥିଲେ ମାଧବ ଗୁମ୍ଫାରେ। ବୋଲେ କୋଟସମଲେଇ ପାଖରେ ବାଘପାଲି ଏବଂ ବାଘପାଲିର ବଉଲ ଯାତ୍ରା ମାନେ ଅତି ସୁନ୍ଦର ଯାତ୍ରା ସେଟା।
ବାଘପାଲି ଯାତ୍ରା ଠାନେ ଠାନେ ଅତରା ବୋଲେ ସଭେ ଜାନିଛନ୍। ବଉଲ ଯାତ୍ରା ଆମର୍ ପଶ୍ଚିମ ଓଡ଼ିଶାର, ଆମର୍ ଇ ଏରିଆର, ସୋନପୁର ଏରିଆର ଗୋଟେ ସବୁଠାରୁ ବଡ଼ ଯାତ୍ରା। ବୋଲେ ଆମେ ଯେନ୍ ଯାତ୍ରା ଦେଖି ଯାଉଁ, ସବୁ ଲୋକମାନେ ସେନ୍କେ ଯେତେବେଳେ ଯାତ୍ରା ଦେଖିଛନ୍, ଖାଲି ଖଜା ଘିନମାରେ ବାଇ ହେଲା ବେଲେ ମୁଇଁ ପଚରାଏ, ମୋର୍ ବାପାଙ୍କୁ ପଚରାଏ, ଅନେକ ଥର ପଚରାଏ, ବାପା ବୋଲେ ଆମେ ସେ ବଡ଼ବାପା ଯେନ୍ କ୍ଷମେ ଚନ୍ଦ୍ରମଣି ଗୀତେ କହି ବୋଲସନ୍, ଇଟା ସେ ଚନ୍ଦ୍ରମଣି ଦାସ? ହଁ ବାବୁ, ଇଟା ସେ ଚନ୍ଦ୍ରମଣି ଦାସ, ଇନେ ସେ ସମାଧି ନେଇଛନ୍। ଇନେ ବାବା କିନି ଜିଇଥିଲେ ଆର୍ ମୋତେ ପାତଲି ଖାପି ଦିଅ ବୋଇଲେ, ଆର୍ ଇନେ ସେ ସମାଧି ନେଇଛନ୍। ଯେତେବେଳେ ସେ କବି ବୋଲିକିରି ମୋତେ ଜାଣିଲି, ସେଟା ଛୋଟ ବେଲେ ଏତ୍କି କଥା ଜାଣିଥିଲି। ବଡ଼ ହେଲା ପରେ ଆସ୍ତେ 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 ମୋର ମନ ଭିତରକେ ଆସିଲା, ନାଇଁ ନାଇଁ ନାଇଁ, ଆମର୍ ମାଟିରେ ଥିବାର କବି, ଆମର୍ ମାଟିରେ ସମାଧି ନେଇଥିବାର କବି, ସେ ସମାଧି ଗାଡ଼କେ ଉଖରାବାର ଗୋଟେ ମୋର ଇଚ୍ଛାଟେ ହେଲା। ଏବଂ ସେ କବିଙ୍କର ସବୁ ଲେଖା ଯାକ ମୁଇଁ ଖୋଜିଲି। ଯେତେବେଳେ ଚିନ୍ତା କଲି ଟିକେ ବଡ଼ ହେଲା ପରେ, ବାପାଙ୍କୁ କହିଲି, ବାପା, ମୁଁ ଚନ୍ଦ୍ରମଣି ଦାସଙ୍କର କାମ କରମି। ବାପା କିନ୍ତୁ ମନା କଲେ। ସେ କହିଲେ, ବାବୁ, ସୁଧାସାର ଗୀତା ଇଟା ବୁଢ଼ାମାନେ ନାଇଁ ହେଲେ ନାଇଁ ପଢ଼ନ୍। ଆଶ୍ଚର୍ଯ୍ୟ ଭାବେ ଆମର ଏରିଆରେ ସମସ୍ତଙ୍କୁ ସୁଧାସାର ଗୀତା ପଢ଼ବାର୍ ଲାଗି ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମନା। ସେଥିରେ ମୁଇଁ ଚିନ୍ତାରେ ପଡ଼ିଗଲି, ବହୁତ ଦିନ ପଳେଇଗଲା ମୋର ସେଥିରେ। କିନ୍ତୁ ମୋର ବାପାଙ୍କର ଦେହାନ୍ତ ହେଇଗଲା 2000 ମସିହାରେ। ମୋର ବାପା ଯେନ୍ ଦିନ ଦେହାନ୍ତ ତାଙ୍କର ହେଲା, ତାଙ୍କର କାମ ଯେନ୍ ଦିନ ସରିଲା, ମୁଁ ସୁଧାସାର ଗୀତା ଆଜକେ ଖୋଜି ବସିଲି। କାରଣ ସେ ଛୁଏଁ ନାଇଁ ଦେଉଥିଲେ ସୁଧାସାର ଗୀତା। ପ୍ରକୃତରେ ସୁଧାସାର ଗୀତା ପଢ଼ିଲା ପରେ ମୁଇଁ ଜାଣିଗଲି ଯେ ପ୍ରକୃତ ଜୀବନ କାଣା, ଇ ଜୀବନର ଲକ୍ଷ୍ୟ କାଣା, ପ୍ରକୃତ ଭଗବାନ କାଣା, ସେ ବିଷୟରେ ଏକଦମ ତଲ୍ଲୀନ ଭାବରେ ସନ୍ଥ ଚନ୍ଦ୍ରମଣି ଦାସ କାମ କରିଛନ୍। ଯେନ୍ତା କି ଦେଖୁନ୍, ମୁଁ ଗୋଟେ କଥା କହିମି ଚନ୍ଦ୍ରମଣି ଦାସଙ୍କର ଉପରେ, ସେ ଗୋଟେ ସୁନ୍ଦର କଥା କହୁଛନ୍। ଦର୍ପଣେ ଦେଖିଲେ ଆପଣାର ମୁଖ ଦିଶୁଥାଇ ଯେଉଁ ପରି, ସେପରି ସକଳ ଘଟରେ ବିଜୟ ପ୍ରଭୁ ଶଙ୍ଖ ଚକ୍ର ଧାରୀ। ଭଗବାନ ଭୃତ୍ୟ ଜଗତ ପବିତ୍ର କରଇ ତୀର୍ଥର ପରି। ଭକତ ମୁଖକୁ ଚାହିଁ ନର ନାରୀ ଜଗତୁ ଯାଆନ୍ତି ତରି। ଇ କଥା ଲେଖବାର ଇ ଦୁଇ ପଦକ ମୋତେ ବେଶୀ ଭାବରେ ପୁରା ପାଗଳ କରିଦେଲା ତାଙ୍କ ଲେଖା ପଢ଼ବା ଲାଗି। ସାହୁ ଆଜ୍ଞା, ଦେଖୁନ୍, ଆମେ ଦର୍ପଣଟେ ଆଗେ ରଖଲା, ଆମର ଫଟୋ ଦର୍ପଣ ଆଗରେ ଆମେ ଯେତେବେଳେ ଦେଖସୁଁ, ଯେନ୍ତା ଦିଶସି ହେନ୍ତା ଭଗବାନ କାଣା ସବୁ ପ୍ରାଣୀମାନଙ୍କର ଦେହ ଭିତରେ ଅଛି। ଆମେ କାଣା, ଆମେ ଦେଖିଲା ଗୋଟେ ପ୍ରାଣୀକେ ଦର୍ପଣରେ ଆଙ୍କୁ ଯେନ୍ତା ନିଜେ ଦିଶସି, ସେ ପ୍ରାଣୀମାନେ ସବୁ ପ୍ରାଣୀମାନଙ୍କର ଭିତରେ ଭଗବାନ ଦିଶବାର କଥା, ଆର୍ ଆଙ୍କୁ ସେ ପ୍ରାଣୀମାନଙ୍କର ଭିତରେ ଦେଖବାର କଥା। ଇ ଦର୍ଶନ ଯେତେବେଳେ ମୁଁ ଦେଖିଦେଲି, ଆରେ ଆରେ ଆରେ, ସକଳ ଘଟେ ନାରାୟଣ କହୁଥିବାର ସେ ଦର୍ଶନ ଇନେ ଅଛି ଆମର। ରିଏଲାଇଜେସନ୍ ଅଫ୍ ସେଲ୍ଫ, ଆପକୁ ଆପେ ଯେ ଚିହ୍ନି ନ ପାରିଲେ କେବେ ନ ତୁଟିରେ ଅଡ଼ୁଆ, ବଳଦ ଦାଉଣୀ ଯେମନ୍ତେ ବୁଲନ୍ତି ଗଳାରେ ଲୁହା ଖଡ଼ୁଆ, ବଳଦ ଦାଉଣୀ ଯେମନ୍ତେ ବୁଲନ୍ତି ଗଳାରେ ଲୁହା ଖଡ଼ୁଆ। ଇ ରିଏଲାଇଜେସନ୍ ସେଲ୍ଫ ଖାଲି ଶଙ୍କରାଚାର୍ଯ୍ୟ ନାଇଁ କହି, ଆମର ଜଙ୍ଗଲ ଭିତରେ ଥିବାର ସାଧୁମାନେ ବି କହିଛନ୍। ଯେତେବେଳେ ଇ ସବୁ ଦେଖିଦେଲି, ମୁଁ ତାଙ୍କର ଉପରେ ଗବେଷଣା କରବାର ଗୋଟେ ଇଚ୍ଛାଟେ ପ୍ରକାଶ ହେଲା।
ବହୁତ ସୁନ୍ଦର କଥାଟେ କହିଲେ ଯେ ସନ୍ଥ ସାହିତ୍ୟିକ ବାବା ଚନ୍ଦ୍ରମଣି, ଯିଏକି ତାଙ୍କର ସୁରାସାର ଗୀତାରେ ମାନେ ଜୀବନ ଦର୍ଶନକେ ଅତି ସୁନ୍ଦର ଭାବରେ ସେ ଲେଖି ଯାଇଛନ୍, ଯେନ୍ଟାକି ବହୁତ ଆଗରୁ ଶଙ୍କରାଚାର୍ଯ୍ୟ ଯେନ୍ କଥା କହିଛନ୍ କି ଆମେ ଭାଗବତରେ ବି ଯେନ୍ କଥା ପଢ଼ିଛୁଁ ଯେ ସକଳ ଘଟେ ନାରାୟଣ ବଦ୍ରିକା ଜୀବିକି କାରଣ, ସେ କଥାକେ ଅତି ସାବଲୀଳ ଭାବରେ, ଅତି ସୁନ୍ଦର ଭାବରେ ଏବେ ଯେନ୍ ପଦଟା ଆପଣ ଏନେ ଗାଉଥିଲେ, ସେ ଭିତରେ କେତେ ସୁନ୍ଦର ଭାବରେ ହେଇଛେ, ଯେନ୍ଟାକି ଆପଣଙ୍କୁ ପାଗଳ କରିଦେଇଛେ ବୋଲି କହିଛନ୍। ଆଉ ବୋଧହୁଏ ସେଥିଲାଗି ହିଁ ଆପଣ ଚନ୍ଦ୍ରମଣିଙ୍କ ସାହିତ୍ୟକେ ନେଇକରି ଗବେଷଣା କରିଛନ୍। ଆଉ ବୋଧହୁଏ ମୋର ଜାଣବାରେ ଆପଣଙ୍କର ଦୟାରୁ ଆମେ ବହୁତ ଜଣ ଯେ ଚନ୍ଦ୍ରମଣି ସାହିତ୍ୟ ସହିତ ପରିଚିତ ହୋଇପାରିଛୁଁ ଏବଂ ବାବା ଚନ୍ଦ୍ରମଣି ଜଣେ ଏତେ ବଡ଼ ସନ୍ଥ ସାହିତ୍ୟିକ ଥିଲେ ବୋଲିକିରି ଲୋକଲୋଚନକେ ଆସିପାରିଛେ, ସେଥିଲାଗି ତ ଆମେ ଆପଣଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବୁ। ଖାଲି ତାର ଉପରେ ଆପଣ ଗୋଟେ ଆଙ୍କୁ ଜିନିଷଟେ କହିବେ ଯେ ଆମର ବାଗବଟ ଠାରେ ଗୋଟେ ମଠ ଅଛି, ଯାହାକି ବାବା ଚନ୍ଦ୍ରମଣି ମଠ ବୋଲି କୁହାଯାଏସି, ଆଉ ବାଘପାଲି ଠାରେ ବି ମଠ ରହିଛେ, ଯେନେକି ବାବା ସମାଧି ନେଇଥିଲେ। ଏ ଦୁହି ମଠରେ ବାବା କେନ୍ କେନ୍ ସମୟରେ ରହିଥିଲେ ବା ଇ ମଠମାନଙ୍କୁ ବାବା କେନ୍ କେନ୍ କାମ ସବୁ କରୁଥିଲେ, ସେ ବିଷୟରେ ଟିକେ ସର୍ଟକଟ୍ରେ ଟିକେ ଦର୍ଶକମାନଙ୍କୁ ଜଣାଇଲେ ଆମର ଟିକେ ଆଉ ଟିକେ ବେଶୀ ଧାରଣା ହେନ୍ତା।
ପଶ୍ଚିମ ଓଡ଼ିଶାର ସୌଭାଗ୍ୟ, ଇ କଥା ଯେତେବେଳେ ଆପଣ କହୁଛନ୍ ସାହୁ ଆଜ୍ଞା, ଗୋଟେ ପଶ୍ଚିମ ଓଡ଼ିଶାରେ ସୌଭାଗ୍ୟ ଆଏ ମୋର୍ ଲାଗି। ଏଇଟା ମୁଁ କହିମି ଗୋଟେ ଗବେଷଣା ଦୃଷ୍ଟିରୁ। ପହଲା କରି ଆମର ପଶ୍ଚିମ ଓଡ଼ିଶାରେ ଧର୍ମ ଚେତନା ଯାହା ଥିଲା, ଇ ଆର୍ଯ୍ୟ ଚେତନା ଯେତେବେଳେ ଆମର ଧର୍ମ ଚେତନାକେ ଢୁକଲା, ପହଲା କରି ସନ୍ଥ ଚୈତନ୍ୟ ଦାସ କାଣା କଲେ ନା, ଖଡ଼ିଆଲ ମାଟିରେ ଥାଇକରି ସେ କାଣା କଲେ ନା, ବିଷ୍ଣୁ ଗର୍ଭ ପୁରାଣ ଲେଖିଲେ, ନିର୍ଗୁଣ ମାହାତ୍ମ୍ୟ ଲେଖିଲେ, ଦେବଦର୍ଶନ ପୁରାଣ ଲେଖିଲେ, ବ୍ରହ୍ମ ନିରୂପଣ ଗୀତା ଲେଖିଲେ, ଏନ୍ତା ବହୁତ ଗୁଡ଼ିଏ ସେ ଗୀତା ଲେଖିଲେ ଚୈତନ୍ୟ ଦାସ। ଏବଂ ଚୈତନ୍ୟ ଦାସଙ୍କ ପ୍ରଭାବଟା ପ୍ରଚ୍ଛନ୍ନ ଭାବରେ ପଡ଼ିଲା କାର ଉପରେ ନା ଚନ୍ଦ୍ରମଣି ଦାସଙ୍କ ଉପରେ ପଡ଼ିଲା। ଏବଂ ଚନ୍ଦ୍ରମଣି ଦାସଙ୍କର ପ୍ରଭାବଟା କାର ଉପରେ ପଡ଼ିଲା ଜାଣିକିରି ଆଶ୍ଚର୍ଯ୍ୟ ହେବେ। ଚନ୍ଦ୍ରମଣି ଦାସଙ୍କ ପ୍ରଚ୍ଛନ୍ନ ଭୀମ ଭୋଇଙ୍କର ଉପରେ, ସନ୍ଥ କବି ଭୀମ ଭୋଇଙ୍କର ଉପରେ ପ୍ରଚ୍ଛନ୍ନ ଭାବରେ ତାଙ୍କର ସାହିତ୍ୟର ଯେନ୍ଟା ଥିଲା, ତାଙ୍କ ପୁରା ଅବିକଳ ପ୍ରତିଫଳନ ହେଇଗଲା ତାଙ୍କର ସ୍ତୁତି ଚିନ୍ତାମଣିରେ।
ଭୀମ ଭୋଇଙ୍କର।
ପଶ୍ଚିମ ଓଡ଼ିଶାର ଲାଗି ସୋନପୁର ମାଟି ଲାଗି ଏଇଟା ଗୋଟେ ବଡ଼ କଥା। ଦେଖୁନ୍, ଆହୁରି ମଜା କଥା, ଆପଣ ବାଗବର କଥା କହୁଛନ୍, ବାଗବରର ସେପଟେ ଯେନ୍ ବାଗବର ଆଉ ସେନେ ଗୋଟେ ଅଛି ଆପଣଙ୍କର ହରିହର ଜୋର ଅଛି, ହରିହର ଜୋରର ସେଫାଲେ ରହିଛେ ଜଟାସିଙ୍ଗା, ସେନେ ଜନ୍ମ ହଉଛନ୍ ଆପଣଙ୍କର ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଜନ୍ମ ହଉଛନ୍। ଆର୍ ଇପଟେ ଆଶ୍ରମ କାର ନା ଆଶ୍ରମ ହଉଛେ ଚନ୍ଦ୍ରମଣି ଦାସଙ୍କର। ସମାନ ସମୟରେ ଚନ୍ଦ୍ରମଣି ଦାସ ବୟୋଜ୍ୟେଷ୍ଠ ଆନ୍, କିନ୍ତୁ ଦେଖୁନ୍ ବହିମାନେ ସମାନ। ଆପଣଙ୍କର ଚନ୍ଦ୍ରମଣି ଦାସଙ୍କର ବହିମାନେ ଦେଖିବେ, ଶ୍ରୀକୃଷ୍ଣ ସୁଧାମୃତ ଦେଖିବେ, ଭବତାରକ ଦେଖିବେ, ନାରଦ ଗୀତା ଦେଖିବେ, ଆପଣ ଲୋକଗୀତ ଦେଖିବେ, ହଳିଆ ଗୀତ ଦେଖିବେ, ଏସବୁ ଯେ ଆପଣ ଯେତେବେଳେ ଦେଖିବେ, ସେନ୍ତା ଦୁଇ ଜଣଙ୍କର ବହି ଏବଂ ଦର୍ଶନ ସବୁ ସମାନ। ଆଉ ବାଗବର ମଠ କଥା ଯେନ୍ ଆପଣ କହିଲେ ନା, ସନ୍ଥ ଚନ୍ଦ୍ରମଣି ଦାସ ଯେତେବେଳେ ଛୋଟ ଥିଲେ, ତାଙ୍କର ମାଆଙ୍କର ସାଙ୍ଗରେ ସେ ପଳେଇ ଆସିଥିଲେ ବୌଦ୍ଧ ଅଞ୍ଚଳରୁ। ପ୍ରକୃତ ବ୍ରହ୍ମପୁରିଆ ଲୋକ ସେ ପଳେଇ ଆଇଲେ ବୌଦ୍ଧ ଅଞ୍ଚଳରୁ। ଏବଂ ବୌଦ୍ଧ ଅଞ୍ଚଳରୁ ଯେତେବେଳେ ଆଇଲେ, ପହଲା କରି ରହିଲେ ଆପଣଙ୍କର ବାଗବର ଗାଁରେ ରହିଲେ। ଏବଂ ବାଗବର ତାଙ୍କର ମା ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା ତାଙ୍କର ମାଆଙ୍କର, ନିଜେ ବାବା ଗୋଟେ ମଠ କରିକିରି ସ୍ଥାପନ କରିକି ରହିଲେ। ଏବଂ ଚନ୍ଦ୍ରମଣି ଦାସଙ୍କ ପ୍ରଥମ ମଠ ହେଲା ବାଗବର ମଠ। ତାପରେ ବାବା ଆସୁଛନ୍ ବାରିଗାଁ। ଏବଂ ବାରିଗାଁରୁ ତାପରେ ବାବା ଫେର ଆସୁଛନ୍ ବ୍ରାହ୍ମଣୀ ତୀର୍ଥକେ ଯାଉଛନ୍। ଏବଂ ବ୍ରାହ୍ମଣୀ ତୀର୍ଥ ପରେ ଆସୁଛନ୍ ବାଘପାଲିରେ, ଯିଏକି ସମାଧିସ୍ଥ ହେଉଛନ୍, ସୁଧାସାର ଗୀତା ଲେଖୁଛନ୍ ତ୍ରିକୁଟ କନ୍ଦର କୁସୁମଲେ ପାହାଡ଼ର ଉପରେ।
ବହୁତ ସୁନ୍ଦର କଥା ମାନେ କହିଛନ୍। ବାବା ଚନ୍ଦ୍ରମଣିଙ୍କର ପୁରା ଜୀବନକେ ଆପଣ ଗବେଷଣା ଭିତରକେ ନେଇଛନ୍, ଆଉ ଗବେଷଣା କରିକିରି ସେ କେନୁ ଆସିଛନ୍, କେନେ ସମାଧି ନେଇଛନ୍, ଏ ସବୁ କଥା ଆପଣ ଗବେଷଣା କରିଛନ୍। ତାର ସହିତ ସେ ଯାହା ସବୁ ଲେଖିଛନ୍, ମାନେ ଯିଏକି ସୁଧାସାର ଗୀତା ଭଳିଆ ଗୋଟେ ଗ୍ରନ୍ଥ ରଚନା କରୁଛନ୍, ସେ ହଳିଆମାନଙ୍କର ଲାଗି ବି ଗୀତ ଲେଖିଛନ୍। ମାନେ ସବୁ ସ୍ତରକେ ସେ ଦେଖିକିରି ତାଙ୍କର ଲେଖନୀ ସେ ଚଳେଇଛନ୍, ଆଉ ଆପଣ ଗବେଷଣା କରିକିରି ତାହାକେ ଆହୁରି ଅମର କରିଦେଇଛନ୍। ତେଣୁ ଏ ମାଟି ଆପଣଙ୍କୁ ସବୁଦିନ ପାଇଁ ମନେ ରଖବା, ଆଉ ସେଥିର୍ଲାଗି ଏ ମାଟି ଆପଣଙ୍କର ପାଖରେ ନିହାତି ଭାବରେ କୃତଜ୍ଞ।
କିନ୍ତୁ ଆଜ୍ଞା, ଗୋଟେ ମଜା କଥା ଦେଖୁନ୍, ହଳିଆ ଗୀତ କଥା ଆମେ ଯେହେତୁ ଆରମ୍ଭ କଲାନ, ପଦେ ହଳିଆ ଗୀତ ଗାଇବାକେ ପଡ଼ବା।
ଠିକ୍ ଅଛି।
ତାର ଗୋଟେ କାରଣ ହେଲା ଦେଖୁନ୍, ଯେତେବେଳେ ବାବା ବାଘପାଲିରୁ ବାରେଇ ଗାଁକେ ସବୁବେଳେ ଆଜା କରୁଥାନ୍, ଦେଖିଲେ ଯେ ଆମରି ଅଞ୍ଚଳରେ ଯେନ୍ ହଳିଆ ଗୀତ ଗାଉଥିଲେ ହଲିଆମାନେ, ସେଥିରେ ଅଶ୍ଳୀଳ ଶବ୍ଦ ଗୁଡ଼ାକ ବହୁତ ଥିଲା। ଦିଅର, ଭାଉଜ, ଦାଦା, ବୋହୂ, ଇ ଥଟ୍ଟା ତାମସା କରି ବହୁତ ଗୁଡ଼ିଏ ଅଶ୍ଳୀଳ ବୋଧକ ଶବ୍ଦ ଗୁଡ଼ାକ ଥିଲା। ପୁରା ଗ୍ରାମ୍ୟ ଗ୍ରାମ୍ୟ ଭାଷା ଥିଲା, ଗ୍ରାମ୍ୟ ଗୀତ ଥିଲା। ଚନ୍ଦ୍ରମଣି ଦାସ ଦେଖିଲେ, ଆରେ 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 ଆରେ, ଇ ସମାଜଟା କଳୁଷିତ ହେଇଯାଉଛେ। ସେ ସନ୍ଥ ସାହିତ୍ୟ ଚେତନାରେ କାଣା କଲେ, ଗୋଟେ ହଳିଆ ଗୀତ ଲେଖିଲେ। ଏବଂ ଇ ଅଞ୍ଚଳରେ ଆମର ଆପଣ ଦେଖିବେ ବାରିଗାଁରୁ ଆପଣଙ୍କର କୁସୁମଲି ତକ୍, ହେ ଭିତରେ ଆପଣ ଯେତିକି ହଳିଆ ଦେଖିବେ ହେତ୍କି, ଖାଲି ସେତ୍କି ନୁହେଁ ଯିଏ ହଳ କରସି ସେ ହଳିଆ, ହଳିଆ ମାନେ ଯିଏ ଖାଲି ହଲିଆ ଭୂତିଆର କରସି ନୁହେଁ, ଯିଏ ହଳ କରେ ସେ ହଳିଆ, ହଳିଆ ଯିଏ ହଳ କରେ ସେ ହଳିଆ। ଆପଣ ଦେଖିବେ ବୀରମହାରାଜପୁର ଅଞ୍ଚଳ ସାରା ଚନ୍ଦ୍ରମଣି ଦାସଙ୍କର ହଳିଆ ଗୀତ ସମସ୍ତେ ଘରେ ଘରେ ପରିଚିତ। ଖାଲି ଏଇଟା ଖେତା ନାଇଁ ଗାଁ, ସଗୁଡ଼ିଆ ନାଇଁ ଗାଁ।
ଯେ ପଦେ ଟିକେ ପଦେ ଗାଇକିରି ଶୁଣାବେ ବୋଇଲେ ଭଲ
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମେ ସେ ଗୀତ ଗାଉଛୁ, ଶୁଣୁନ୍ ହେଲା। ଯୋଗୀନ୍ଦ୍ର ରେ କହଇ ଚୈତନ ଶୁଣ ହୋ ମନୁ ରାଜା, ଏ କରୁଣା ସାଗର ପାଦରେ କର ପୂଜା, କଳପନା ବଟର ଉପରକୁ ଚାହାଁ, ଆରେ କରେ ଶଙ୍ଖ ଚକ୍ର ଭାଇ ରେ ଯୋଗୀନ୍ଦ୍ର ବିଜୟ ଚଉବାହୁ।
କୁରକୁରି ଆଜ୍ଞା, ଆପଣ ତ ଜଣେ ସୁସାହିତ୍ୟିକ, କବିତା ଲେଖସନ୍, ଗଳ୍ପ ବି ଲେଖସନ୍, ଆଉ ସନ୍ଥ ସାହିତ୍ୟ ଉପରେ ଆପଣ ଗବେଷଣା ବି କରିଛନ୍। କିନ୍ତୁ ଗୋଟେ କଥା ଆପଣ ଦର୍ଶକମାନଙ୍କୁ ଜଣାବେ ଯେ ଏଇ ପ୍ରବଚନ କ୍ଷେତ୍ରକେ ଆପଣ କେମିତି କରି ଢୁକିଲେ? ଆମେ ଦେଖିଛୁଁ ଯେ ଆପଣ ବହୁତ ଜାଗାରେ ଅତି ସୁନ୍ଦର ଭାବରେ ପ୍ରବଚନ ଦେଇକିରି ହଜାର ହଜାର ଭକ୍ତମାନଙ୍କର ମନକେ ବି କିଣିବାର ଆପଣଙ୍କର ଭିତରେ ତାକତ ରହିଛି। ତ ଟିକେ ଦୟାକରି ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ ଯେ ଆପଣ ପ୍ରବଚନ କ୍ଷେତ୍ରକେ କେନ୍ତା ହିସାବରେ ଢୁକିଲେ?
ସାହୁ ଆଜ୍ଞା, ଇଟା ବି ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟକର କଥା। ସାହୁ ଆଜ୍ଞା, ଇଟା ବି ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା। ତା ଗୋଟେ କାରଣ ହେଲା, ଦେଖୁନ୍, ପହେଲା ଛୋଟ ବେଲୁ ମୋର ବାପା ଜଣେ ସୁନ୍ଦର ନାଟ୍ୟକାର ଥିଲେ, ସୁନ୍ଦର କଥା କହୁଥିଲେ, ବହୁତ ଗୁଡ଼ିଏ ପୁରାଣ ପୁସ୍ତକ ବହି ଗୁଡ଼ାକ ସେ ରଖିଥିଲେ। ସେ ଉଲାନି ମାନକେ ବହି ଯାକ ଆମର ପୁରା ତାମାନେ ପଲ୍ଲା ମାନକେ ଉଲାନି ମାନକେ ବହି ଯାକ ସବୁଆଡ଼େ ଥିଲା। ମୁଇଁ ପଞ୍ଚମ ପଢ଼ିଲା ବେଳେ ମୋର ମନେ ଅଛି, ସବୁ ଉଲାନି ଯେନ୍ ଯେତ୍କି ବହି ଥିଲା, ସବୁ ବହି ଯାକ ମୁଁ ପଢ଼ି ଦେଇ ସାରିଥିଲି ଅଲରେଡ଼ି। ଏବଂ ସେ ସବୁ କଥା ଯାକ ମୋର ମୁଡ଼ ଭିତରେ ସବୁ ଷ୍ଟୋର୍ ହେଇକରି ଥାଏ। ସୌଭାଗ୍ୟବଶତଃ ଆମେ ଯେନ୍ କଲେଜ ପଢ଼ିଲା ପରେ ଯେନ୍ ଆଜ୍ଞାମାନେ ଆମେ ଆଜ୍ଞାମାନଙ୍କର ସଂସ୍ପର୍ଶରେ ଆସୁ, ଯେନ୍ତା ବାସୁ ପାତ୍ର କହୁନ୍, ଇଆଡ଼େ ସୋନପୁର କଲେଜକେ ପଳେଇ ଆସିଲା ପରେ ସୀତାକାନ୍ତ ଦାସ କହୁନ୍, ଭାସ୍କର ମିଶ୍ର କହୁନ୍। ଯେତେବେଳେ ସୀତାକାନ୍ତ ଦାସଙ୍କର ସହିତ ମୋର ଭେଟ ହେଲା, ସାଂସ୍କ୍ରିଟ ଅନର୍ସ ମୁଁ ରଖିଲି ଏବଂ ଭାଗବତ ଗୀତାକେ ସେ ନିଜେ ଯେତେବେଳେ ଆମର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗଟା ସେ ନିଜେ ପଢ଼ଉଥିଲେ ଏବଂ ଉପନିଷଦ ଯେତେବେଳେ କଠୋପନିଷଦଟା ପଢ଼ଉଥିଲେ, ଏନ୍ତା ଶୈଳୀରେ ସେ ପଢ଼ଉଥିଲେ, ମୋତେ ଲାଗିଲା ସତେ ଜଣେ ପ୍ରବୃଦ୍ଧ ପ୍ରବଚକ ଆମକୁ ପ୍ରବଚନ ଦେଉଛନ୍ ଲେଖନ ମୋତେ ଲାଗିଲା। ଏବଂ ତାଙ୍କର ଯେନ୍ କଥା ଭାଷା ଷ୍ଟାଇଲଟାକେ ମୋତେ ଅଲଗା ଜଣକୁ କହିବାର, ଅଲଗା ଲୋକମାନଙ୍କୁ କହିବାର ମୋର ଗୋଟେ ଇଚ୍ଛାଟେ ମନ ଭିତରେ ଜାଗ୍ରତ ହେଇଗଲା। ଯାହାଦ୍ୱାରା ମୁଁ କାଣା କଲି ନା, ମୁଁ ଜାଣିଥିବାର କଥା ଯାକ, ସେ ସନ୍ଥ ସାହିତ୍ୟ କହୁନ୍, ଆପଣଙ୍କର ପଞ୍ଚସଖା ଯୁଗର ସାହିତ୍ୟ କହୁନ୍, ଇଆଡ଼େ ଆପଣ କହୁନ୍ ହାଡ଼ିଦାସ ମାଳିକା କଥା କହୁନ୍, ଚନ୍ଦଣୀ ଦାସ କହୁନ୍, ଇଆଡ଼େ ସନ୍ଥ କବି ଭୀମ ଭୋଇଙ୍କର କଥା କହୁନ୍, କିମ୍ବା ଇଆଡ଼େ ଗଙ୍ଗାଧର ମେହେରଙ୍କର କଥା କହୁନ୍, କିମ୍ବା ଆଧୁନିକ କବିତା ବି କହୁନ୍, ଆପଣ ଶ୍ରୀରାଧା ପର୍ଯ୍ୟନ୍ତ କି ସୀତାକାନ୍ତ ମହାପାତ୍ରଙ୍କର କବିତା ଆର ଦୃଶ୍ୟ କବିତା କହୁନ୍, କିମ୍ବା ଶ୍ରୀନିବାସ ଉଦ୍ଗାତ ପର୍ଯ୍ୟନ୍ତ ଯାଉନ୍ ଆପଣ, ଏ ସବୁ କବି ଏବଂ ଏ କବିତାମାନଙ୍କୁ ଏକଠାନିଆ କରିକିରି ଏବଂ ପ୍ରାଚୀନ ଗ୍ରନ୍ଥ ରାମାୟଣ ମହାଭାରତ ଯେତ୍କି ଆମର ଥିଲା, ଏ ସବୁକେ ନେଇକରି ଏକଠାନିଆ କରିକିରି ଗୋଟେ ସୁନ୍ଦର ଭାବରେ, ସୁନ୍ଦର ଭାଷାରେ ଏବଂ ଗୋଟେ ସାଙ୍ଗୀତିକ ଢଙ୍ଗରେ ଯେନ୍ କଥା କହିବାର ଗୋଟେ ଶୈଳୀଟା ମୋତେ ଏତେ ନିଜକୁ ନିଜେ ନିଜକେ ପ୍ରଭାବିତ କଲା। ମୁଁ ସେସବୁ ସେ ଷ୍ଟାଇଲରେ କହିଲା ପରେ ଲୋକମାନେ, ସାଧାରଣ ଜନତା, ଭକ୍ତମାନେ ଅତି ପ୍ରଶଂସା କଲେ, ଯାହାଦ୍ୱାରା ମୋତେ ବେଶୀ ବେଶୀ କଥା କହିବାର୍ ଲାଗି ମୁଇଁ ଆକର୍ଷିତ ହେଲି। ଆଉ ସର୍ବୋପରି କହିଲେ ଏ ପ୍ରବଚନ କ୍ଷେତ୍ରରେ ମୋର ଯେନ୍ ଦ୍ରୋଣ ଗୁରୁ ଅଛନ୍, ସେ ହେଲେ ସନ୍ଥ ଚନ୍ଦ୍ରମଣି ଦାସ, ସନ୍ଥ ଭୀମ ଭୋଇ, ସନ୍ଥ ଆପଣଙ୍କର ଚୈତନ୍ୟ ଦାସ, ଅଚ୍ୟୁତାନନ୍ଦ ଦାସ, ସର୍ବୋପରି ଆପଣଙ୍କର ଇ ଅଞ୍ଚଳରେ ଥିବା ପ୍ରବଚକମାନେ। ତାର ଗୋଟେ କାରଣ ହେଲା, ଏ ଈଶ୍ୱର ଏବଂ ଭକ୍ତମାନଙ୍କର ଭିତରେ ପ୍ରକୃତରେ ବିଭେଦ କିଛି ନାଇଁନ, ସର୍ବସମତା ବଟେ କଥା। ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରବାର ସବୁ ମଣିଷମାନଙ୍କର ଲକ୍ଷ୍ୟ, ପ୍ରତ୍ୟେକ ମହାପୁରୁଷମାନଙ୍କର ଲକ୍ଷ୍ୟ। ଏବଂ ତାର ଦ୍ୱାରା କାଣା ହେଲା, ନିଜର ଆଦର୍ଶ ଜୀବନଯାପନ ଲୋକମାନେ ତାର ଦ୍ୱାରା କରିପାରୁଛନ୍। ସେ କଥାକେ ଆପଣ କାଁ କରିବେ, ସେ ଦର୍ଶନକେ ଯେତେବେଳେ ସାଧୁ ଦର୍ଶନକେ ଏବଂ ପାରିବାରିକ ଦର୍ଶନକେ, ସତ୍ୟମେବ ଜୟତେ କହୁନ୍ କି ବସୁଧୈବ କୁଟୁମ୍ବକମ୍ କହୁନ୍, ଇ କଥା ଯେତେବେଳେ ଆମେ ଆମର୍ ଭିତରକେ ପଳେଇ ଆଉଛେ ଏବଂ ଆମ ଯେତ୍କି ଯେତ୍କି ଜୀବନରେ ଆମେ ପାଠ ପଢ଼ିଛୁଁ, ସେଟାକେ କେବଳ ଗୋଟେ ଢାଞ୍ଚାରେ ପକେଇଦେଲେ, ଗୋଟେ ଶୈଳୀରେ ପକେଇଦେଲେ ଏବଂ ସୁନ୍ଦର କଥା କହିଦେଲେ, ସେଟା ହେଇଯାଉଛେ ପ୍ରବଚନ। ପ୍ରବଚନ ଗୋଟେ ନୂଆ କଥାଟା ଆଜ୍ଞା କିଛି ନୁହେଁ। ପ୍ରକୃଷ୍ଟ ବଚନ, ସୁନ୍ଦର କଥା, ସୁନ୍ଦର ବାଣୀ ହେଲା ପ୍ରବଚନ। ଏବଂ ଏ ପ୍ରବଚନ କରବାର୍ ଲାଗି ଅଧିକା କିଛି ପାଠ ପଢ଼ସନ୍ ଏନ୍ତା କିଛି ନାଇଁ, ଗୋଟେ ଇଚ୍ଛା ଶକ୍ତି ଦରକାର, ଭଗବାନଙ୍କ ପ୍ରତି ଗୋଟେ ସମର୍ପିତ ମନୋଭାବଟେ ଦରକାର ଏବଂ ଯେନ୍ମାନେ ଶୁଣବେ ତାଙ୍କର ପ୍ରତି ବି ଆପଣଙ୍କର ଗୋଟେ ଆକର୍ଷଣ, ତାଙ୍କର ପ୍ରତି ନିଜର ବି ଆକର୍ଷଣ ଦରକାର, ସେମାନଙ୍କର ବି ନିଜର ପ୍ରତି ଗୋଟେ ଆକର୍ଷଣଟେ ଦରକାର। ତାପରେ ଯାଇ କଥାଟା ସୁନ୍ଦର ହେଇପାରୁଛେ।
ବାସ୍ତବରେ ଆପଣ ଗୋଟେ ବହୁତ ଭଲ କଥାଟେ କହିଛନ୍। ଆଉ ଏଛେନକା ଯେନ୍ କଥା ସବୁ କହୁଥିଲେ, ଲାଗୁଥିଲା ଆପଣ ଗୋଟେ କେନ୍ ଗୋଟେ ବଡ଼ ଧର୍ମସଭାରେ ପ୍ରବଚନ ଦଉଛନ୍। ଆଉ ଯେନ୍ କହିଲେ ଯେ ଏଥିଲାଗି କିଛି ଜ୍ଞାନ ଦରକାର ନାହିଁ, କିଛି ମାନେ ଅଲଗା କିଛି ଦରକାର ନାହିଁ, ଗୋଟେ ଦୃଢ଼ ମନୋବଳଟେ ଦରକାର, ସତ୍ କଥା ହେ। କିନ୍ତୁ ଜ୍ଞାନର କଥା ଯେନ୍ କହିଲେ, ଇତାର ଉପରେ ଆପଣଙ୍କର ଯେନ୍ ମହାପୁରୁଷମାନଙ୍କର ନାଁ ଧଇଲେ, ନିଜର ବାପାଙ୍କର ନାଁ ଧଇଲେ, ସେମାନଙ୍କର ଆପଣଙ୍କର ଉପରେ ଗୋଟେ ପ୍ରଚ୍ଛନ୍ନ ଭାବରେ ପ୍ରଭାବଟେ ପଡ଼ିଛି।
ନିଶ୍ଚିତ ଭାବରେ।
ସେ ଯେନ୍ ବହି ଗୁଡ଼ାକ ସବୁ ରଖିଥିଲେ, ସେ ବି ନିଜେ ପାଠକ ଥିଲେ। ଜଣେ ପାଠକ ନାଇଁ ଥିଲେ ସେ କେବେ ଘରେ ବହି ନାଇଁ ରଖେ। ସବୁ ଧର୍ମଗ୍ରନ୍ଥମାନଙ୍କୁ, ପୁରାଣମାନଙ୍କୁ ଆପଣ ଛୁଆଦିନୁ ପଢ଼ି ଦେଇଛନ୍, ସେ ଭିତରେ ବହୁତ ଜ୍ଞାନ ବି ଆହରଣ କରିଛନ୍। ଆଉ ଯେନ୍ କହିବାର ଶୈଳୀ, ଆପଣ କବିତା ଲେଖୁଛନ୍, କବିତାର ଗୋଟେ ଶୈଳୀ ଅଲଗା, ଗବେଷଣା କଲା ପରେ ଗବେଷଣା ଲବ୍ଧ ଜ୍ଞାନ ବି ଆପଣଙ୍କ ଭିତରେ କିଛି ଆସିଗଲା। କିଛି ସନ୍ଥମାନଙ୍କର ତାର ପ୍ରଭାବ ଆପଣଙ୍କ ଉପରେ ଆସିଲା। ଆଉ ଆମର ଯେନ୍ ଗୀତା କହୁନ୍ କି ଆମର ବିଭିନ୍ନ ପୁରାଣ କହୁନ୍, ସେ ପୁରାଣ ଭିତରେ ଯେନ୍ ତତ୍ତ୍ୱ ଗୁଡ଼ାକ ଅଛି, ସେ ତତ୍ତ୍ୱଟେ ଗୋଟେ କବିପ୍ରାଣ ମଣିଷକେ ନିଶ୍ଚିତ ଭାବରେ ଉଦ୍ବେଳିତ କର୍ସି ଆଉ ସାର୍ ପ୍ରକାଶ କରବାର୍ ଲାଗି ସବୁବେଳେ ଗୋଟେ ଚାହେଁସି।
ପୁରା ପୁରା ଠିକ କଥା ଆଜ୍ଞା।
ଆଉ ଯେତେବେଳେ ଆପଣ ଗୋଟେ ଧର୍ମସଭାରେ କିଛି ବକ୍ତବ୍ୟ ରଖୁଛନ୍ ବା କିଛି ପ୍ରବଚନ ଦଉଛନ୍, ଆଗରେ ଯେନ୍ ଦର୍ଶକମାନେ, ଯେନ୍ ଭକ୍ତମାନେ ଅଛନ୍, ସେମାନେ ହଉଛନ୍ ଆମର ଗୋଟେ ପୁଞ୍ଜି। ଆଉ ସେମାନଙ୍କର ହୃଦୟର ଆପଣଙ୍କର ହୃଦୟ ଭିତରେ ଯଦି ଗୋଟେ ସମତା ରକ୍ଷା ଆସିଲା ବା ଗୋଟେ ମିଳନଟେ ଯଦି ହେଇପାରିଲା, ଆପଣଙ୍କୁ ଗ୍ରହଣ କରବାର ଗୋଟେ ମାନସିକତା ଯଦି ସେମାନଙ୍କର ଭିତରେ ଆସିଲା, ଆର୍ ସେମାନଙ୍କର ମନକେ ଜାଣିକିରି ଆପଣ ଯଦି କିଛି କହିପାରିଲେ, କିଛି ଗାଇପାରିଲେ, ନିଜର ଶୈଳୀକେ ଆଉ ଟିକେ ଆକର୍ଷିତ କରିପାରିଲେ, ତାହେଲେ ସେନେ ଗୋଟେ ସଫଳ ପ୍ରବଚକ ହେଇପାରିବେ। ଆଉ ସଫଳ ପ୍ରବଚକ, ଆପଣଙ୍କର କହିବାର ଅନୁସାରେ ଗୋଟେ ସଫଳ ପ୍ରବଚକ ହେବାର୍ ଲାଗି ହେନ୍ତା କିଛି ସାଧନା ଦରକାର ନାହିଁ, ଗୋଟେ ଆତ୍ମବଳଟେ ଦରକାର, ଗୋଟେ ଆତ୍ମବିଶ୍ୱାସଟେ ଦରକାର। ଆର୍ ଯେନ୍ ଆତ୍ମବିଶ୍ୱାସ ବଳରେ ଆପଣ ସବୁ ଆପଣ ଯାହା ସାଧନା କରିଛନ୍, ଯାହା ଗବେଷଣା କରିଛନ୍, ସେ ସବୁକେ ମିଶାଗୁଳା କରିକିରି ଅତି ସୁନ୍ଦର ଭାବରେ ପ୍ରବଚନରେ ଆପଣ ଦର୍ଶକମାନଙ୍କୁ ଶୁଣାସନ୍ ଆଉ ଦର୍ଶକମାନେ ତାକୁ ଅତି ସୁନ୍ଦର ଭାବରେ ଗ୍ରହଣ ବି କରସନ୍। ଆଉ ସେଥିଲାଗି ବହୁତ ଜାଗାରେ ଆପଣଙ୍କୁ ଡକରା ବି ଆଇସି ଆଉ ଆପଣଙ୍କର ନାଁ ବି ସେ କ୍ଷେତ୍ରରେ ଅଛି। ଆଉ ଆମେ ଆଶା ରଖମୁ ଯେ ଆପଣ ଇ କାମଟାକେ ବି ଆଗକେ ଜାରି ରଖୁନ୍, କାରଣ ଏଇଟା ବି ସାହିତ୍ୟ ସହିତ ନିହାତି ଭାବରେ ସମ୍ପର୍କିତ। କି କାଣା?
ଆଜ୍ଞା।
ନିଶ୍ଚିତ ଭାବରେ ସାହିତ୍ୟ ସହିତ ଏଟାର ବି ସମ୍ପର୍କ ରହୁଛି। ଜଣଙ୍କର ଭିତରେ ଯଦି ଗୋଟେ କାବ୍ୟିକ ମନୋଭାବ ନାଇଁନ ବା ଗୋଟେ କାବ୍ୟିକ ପରିପ୍ରକାଶ କରବାର ଶୈଳୀ ଯଦି ନିଜର ଭିତରେ ନାଇଁନ, ତାହେଲେ ସେ ଦର୍ଶକମାନଙ୍କୁ ବା ଶ୍ରୋତାମାନଙ୍କୁ କେବେ ବି ବାନ୍ଧିକି ରଖି ନାଇଁ ପାରେ।
କେବେ ବି ବାନ୍ଧିକି ରଖି ନାଇଁ ପାରେ। ରଖି ନାଇଁ ପାରେ।
ଆଉ ସବୁଠାରୁ କହିଲେ ଯେ ପ୍ରଭୁଙ୍କର ଆଶୀର୍ବାଦ ଆର୍ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଇ ଦୁଇଟା ଜିନିଷ ଯଦି ବି ଆମର ପାଖରେ ନାଇଁନ, ଆମର ଭିତରେ ଯଦି ସମର୍ପଣ ଭାବଟେ ନାଇଁନ, ଆର୍ ସେ ପ୍ରଭୁଙ୍କର ପାଦ ତଳେ ବିଲୀନ ହେବାର ଗୋଟେ ଯଦି ଆମର ଗୋଟେ ଚିନ୍ତାଧାରାଟେ ଯଦି ନାଇଁନ, ତାହେଲେ ବି ଆମେ ଗୋଟେ ସୁନ୍ଦର ବକ୍ତା ନାଇଁ ହେଇପାରୁ।
ଚିନ୍ତାଧାରା। ଆଉ ଗୋଟେ ବଡ଼ କଥା ଆଜ୍ଞା, ଆପଣ ଯେନ୍ମାନେ ଆପଣଙ୍କୁ ଶୁଣୁଛନ୍, ଆପଣ ସେମାନଙ୍କୁ ଭାବବାର କଥା ଯେ ମୁଇଁ ବଢ଼ିଆ ଜ୍ଞାନୀ ଆର୍ ସେମାନେ ଅଜ୍ଞାନୀମାନଙ୍କୁ ଯଦି କହୁଛେଁ ବୋଲି ଆପଣ ଯଦି ଭାବୁଛନ୍ ବୋଇଲେ କେବେ ବି ଆପଣଙ୍କର କଥା ଆପଣ ସେମାନେ ନାଇଁ ଶୁଣୁ।
ନାଇଁ ଶୁଣ।
ଆଉ ଆପଣ ସେମାନେ ଅଜ୍ଞାନୀ କି ଜ୍ଞାନୀ ସେଟା ବଢ଼ିଆଟେ କଥା ନୁହେଁ। ଆପଣ ଭାବିବେ ଭକ୍ତ ଭଗବାନ ବିଭିନ୍ନ ନୁହନ୍ତି, ଦୁହିଁଙ୍କର ଏକ କାୟା। ଭଗବାନ ଏବଂ ସାଧାରଣ ମଣିଷ ଭିତରେ ତଫାତ କିଛି ନାଇଁନ, ପରମ ବ୍ରହ୍ମଙ୍କର ମାତ୍ର ଅଂଶ। ଯେନ୍ତା ଗୋଟେ କଥା କହୁନ୍, ଗୋଟେ କଥା କ୍ରମରେ ଗୋଟେ କଥା ସ୍ଥଳରେ ଗୋଟେ ରାମାୟଣର କଥାଟେ ଇ ଭିତରେ ଅଣାଯାଇପାରେ। ଥରେ ବ୍ରାହ୍ମଣ ବେଶୀ ହନୁମାନ ବୁଲୁଛନ୍ ଜଙ୍ଗଲରେ ଏବଂ ରାମଚନ୍ଦ୍ର ତ ସୀତାଙ୍କୁ ହରେଇକିରି ବୁଲୁଛନ୍। ହଠାତ୍ ରାମଚନ୍ଦ୍ର ପଚରଉଛନ୍, ସେ ବ୍ରାହ୍ମଣ ବେଶୀ ବିପ୍ରଙ୍କୁ ପଚରଉଛନ୍ ଯେ ଆପଣ କିଏ ଆନ, ଆପଣଙ୍କର ପରିଚୟ ଦଉନ୍ ବୋଲୁଛନ୍। ସେତେବେଳେ ଯେନ୍ ପରିଚୟଟା ଦଉଛନ୍, ଦେଖୁନ୍ ବାଲ୍ମୀକି ରାମାୟଣରେ ଏତେ ସୁନ୍ଦର କଥାଟି କହୁଛନ୍ ହନୁମାନ ମହାରାଜ, ଇଏ ହନୁମନ୍ତ ମହାରାଜ ସେ କହୁଛନ୍ ଗୋଟେ ସୁନ୍ଦର କଥାଟେ, ଦେହ ବୁଦ୍ଧିଆ ତ ଦାସୋସ୍ମି। ଯଦି ଆପଣ ଦେହ ବୁଦ୍ଧିରେ ବିଚାର କରିବେ, ମୁଇଁ ହଉଛେ ଦାସ, କାରଣ ମୋର ପ୍ରକୃତ ପରିଚୟ ମୁଁ ଜଣେ ମାଙ୍କଡ଼ ଜଣେ, ମୁଁ ଜଣେ ହନୁମାନ, ଆପଣ ହେଉଛନ୍ ମଣିଷ। ଏବଂ ମଣିଷମାନେ ମାଙ୍କଡ଼ମାନକେ ଖେଲାସନ୍, ନାଚ ମାଙ୍କଡ଼ ପାରେ ଆର୍ କୁଣା ଖାଇବୁ ଭାରେ ବୋଲେ। ଦେଖୁନ୍, ସେ କହୁଛନ୍ ଦେହ ବୁଦ୍ଧିଆ ତ ଦାସୋସ୍ମି। ଆମେ ଦେହ ବୁଦ୍ଧିରେ ବିଚାର କଲେ ଆପଣ ହଉଛନ୍ ପ୍ରଭୁ ଆର୍ ମୁଇଁ ହେଲି ଦାସ।
ଦାସ।
ଆପଣ ଦେହ ବୁଦ୍ଧିଆ ତ ଦାସୋସ୍ମି, ଜୀବ ବୁଦ୍ଧିଆ ତଦଂଶକମ। ଜୀବ ଆଉ ପରମ ଯଦି ଆମେ ବିଚାର କର୍ମା, ମୁଁ ଆପଣଙ୍କର ଅଂଶ ଆର୍ ପରମରୁ ସବୁ ଜୀବମାନେ ଜନ୍ମ ହେଲେ, ଆପଣଙ୍କର ମୁଁ ଜଷ୍ଟ ଗୋଟେ ପାର୍ଟ ଆଏ, ଆପଣ whole, I am the part. ସେ କହିଲେ ଆତ୍ମବୁଦ୍ଧିଆ ତୁମେ ବାହମ। ଆଉ ଗୋଟେ ସେ ସୁନ୍ଦର କଥାଟେ କହୁଛନ୍ ଯେ ଆତ୍ମବୁଦ୍ଧିରେ ବିଚାର କଲେ ଆପଣ ଯିଏ ମୁଇଁ ସେ, ଏକ ଆତ୍ମା ଦ୍ୱିତୀୟ ନାସ୍ତି। ପୃଥିବୀ ସବୁ ଆତ୍ମମୟ ବ୍ରହ୍ମମୟ, ଗୋଟେ ବ୍ରହ୍ମ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେମିତି ବିଚାର କଲେ ଆପଣ ଯିଏ ମୁଇଁ ସେ। ଅତଏବ ଆପଣ ବିଚାର କରୁନ୍, ଇତି ମେ ନିଶ୍ଚିତା ମତି। ଆପଣ ଚିନ୍ତା କରୁନ୍, ମୋତେ କେନ୍ ହିସାବରେ ଆପଣ ଗ୍ରହଣ କରୁଛନ୍। କହିବାର ମତଲବ ତାତ୍ପର୍ଯ୍ୟ ହେଲା ଏଇଟା, ଆପଣ କୌଣସି ବି ମଣିଷ ପ୍ରତି, କୌଣସି ବି ଜୀବ ପ୍ରତି ଯଦି ଆପଣ ଭାବିଲେ ମୁଇଁ ତାନୁ ସୁପରିୟର ଯଦି ଭାବିଲେ, ଆପଣଙ୍କୁ ସେ କେବେ ଗ୍ରହଣ କରି ନାଇଁ ପାରନ୍। ସେ ଚିନ୍ତାଧାରାଟା ରଖିଲେ ଯାଇ ଆପଣଙ୍କର ମଣିଷ ଜୀବନ ବି ଫ୍ରୁଟଫୁଲ୍ ହେବା।
ଏଇଟା ତ ଏକଦମ ସତ କଥା ହେ। ନିଜକୁ ଯଦି ଜ୍ଞାନୀ ଭାବିଦେଲେ, ନିଜକୁ ଯଦି ପଣ୍ଡିତ ଭାବିଦେଲେ, ତାହେଲେ କଥା ସରିଗଲା। ଆଗରେ ଯେନ୍ମାନେ ବସିଛନ୍ ବା ଯେନ୍ମାନେ ଶ୍ରୋତା ଭକ୍ତ, ସେମାନଙ୍କୁ ଆମେ ଯଦି ଅଜ୍ଞାନ ବୋଲିକିରି ଭାବିଦେଲା, ତାହେଲେ ସେଟା ହେଉଛି ବୋଧହୁଏ ବଡ଼ ମୂର୍ଖାମି। ଆପଣଙ୍କର କହିବାର ଅନୁସାରେ ଯେ ଭକ୍ତ ଭଗବାନ ଏକ। ଆଉ ଆମେ ଭଗବାନଙ୍କର କଥା ଭଗବାନଙ୍କୁ ହିଁ ଶୁଣଉଛୁ। ତ ସେମାନେ ଅଗାଧ ପାଣ୍ଡିତ୍ୟ ତାଙ୍କର ଭିତରେ ଅଛି, ସେମାନେ ସମସ୍ତେ ଜ୍ଞାନୀ, କେହି ବି ତାଙ୍କର ଭିତରେ ଜଣେ ବି ଅଜ୍ଞାନ ନାଇଁନ। ଆର୍ ନିଜକୁ ହିଁ ସେନେ କହିଲା ବେଳକେ ନିଜକୁ ହିଁ ଅଜ୍ଞାନ ଲେଖା ଲାଗୁଥିସି। ଆର୍ ସେନ୍ତା ଗୋଟେ ଭାବଟେ ଥିଲେ ହେଇକିରି ଆମେ ବାନ୍ଧି ପାର୍ମା ଆଉ ତାଙ୍କୁ ଆମେ ମୁଗ୍ଧ କରିପାର୍ମା।
ଶ୍ରୋତାମାନଙ୍କୁ ବାନ୍ଧି ପାର୍ମା।
ଆଉ ତ ଆପଣଙ୍କ ସାଙ୍ଗେ ଯଦି ଆମେ ଆଲୋଚନା କର୍ମା ତ ବହୁତଟେ ଅଛେ, ବହୁତଟେ କଥା ଅଛେ, ଯେନ୍ଟାକି କମ୍ ସମୟ ଭିତରେ ସରି ନାଇପାରେ। ଆଉ ଗୋଟେ ଜିନିଷ ଆପଣ ଆମକୁ କହୁନ୍ ଯେ ଆପଣ ତ କବିତା ଲେଖ୍ସନ୍, ଆର୍ ମୋର ଜାଣିବାରେ ଆପଣ ରୋମାଣ୍ଟିକ୍ କବିତା ବହୁତ ଲେଖ୍ସନ୍। ଆଉ ରୋମାଣ୍ଟିକ୍ କବିତା ବି ଲେଖୁଛନ୍, ଇଆଡ଼େ ଧର୍ମ ଉପରେ ଗବେଷଣା କରୁଛନ୍, ଧର୍ମ ଉପରେ ପ୍ରବଚନ ବି ଦଉଛନ୍। ଗୋଟେ ରୋମାଣ୍ଟିକ୍ କବିତାଟେ ଦର୍ଶକମାନଙ୍କୁ ଟିକେ ଯଦି ଶୁଣାତେ ବୋଇଲେ ଭଲ ଲାଗତା।
ଆଜ୍ଞା ଦେଖୁନ୍, ମଣିଷର କିଛି ସହଜାତ ପ୍ରବୃତ୍ତି ବି ଥିସି ଏବଂ ସହଜାତ ପ୍ରବୃତ୍ତିକେ ଯେତେବେଳେ ଆମେ ବିଶ୍ଳେଷଣ କରିକିରି କବିତା କିମ୍ବା ଗୀତ କରିଦେସୁଁ, ସାଧାରଣ ମଣିଷମାନଙ୍କୁ ଟପ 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 ଛୁଇଁସି। ଆପଣ ଦେଖିବେ, ଉଦାହରଣ ଦେଲାକେ ଯଦି ଆପଣ ଗୋଟେ ପାରିବାରିକ ଉଦାହରଣ ଆମେ ଦେମା, ସମସ୍ତେ ଶୁଣିବେ। ଯଦି ଆପଣ ବାରମ୍ବାର ବାରମ୍ବାର କଥା ଭିତରେ ଯଦି ଆତ୍ମା ପରମାତ୍ମା କଥା ବୋଲୁଥିବେ, ବ୍ରହ୍ମ ପରବ୍ରହ୍ମ କହୁଥିବେ, ଅଷ୍ଟାଙ୍ଗ ଯୋଗର କଥା କହୁଥିବେ, ସେ ଶବ୍ଦ ଗୁଡ଼ାକ, ଯୌଗିକ ଶବ୍ଦ ଗୁଡ଼ାକ ଆପଣ ଯଦି ବ୍ୟବହାର କରୁଥିବେ, ଲୋକମାନେ ଆମକୁ ଆର୍ ଶୁଣବେ କାଏ? ସେଥିର୍ଲାଗି କାଣା ହେସି, ବେଳେବେଳେ ଆମେ କାଣା କରବାକେ ପଡ଼୍ସି ନାଇଁ ଯେ ରୋମାଣ୍ଟିସିଜମଟାକେ ଆପଣ ବ୍ୟବହାର ବି କରବାକେ ପଡ଼ବା ସାଧାରଣ ଜୀବନଯାପନରେ। ମୁଇଁ ଗୋଟେ ରୋମାଣ୍ଟିକ୍ ଗୀତଟେ ଆପଣ ଗାଇ ଦଉଛେ। ମୁଇଁ ଏଇଟା ନିଜେ ଲେଖିଛେ ବି, ତାର ମ୍ୟୁଜିକ୍ ବି ବନେଇଛେ ଏବଂ ରେଡ଼ିଓ ଷ୍ଟେସନରେ ବି ମୁଇଁ ଇ ଗୀତଟାକେ ଗାଇଛେ।
ଠିକ୍ ଅଛି।
ଆରେ ଯେତେ ଦୂରେ ଥିଲେ ଥାଉ ସୁନା ଫୁଲରେ, ଆରେ ଯେତେ ଦୂରେ ଥିଲେ ଥାଉ ସୁନା ଫୁଲ, ଆମେ ଗୁଟେ ଡାଲର ଶୁଆ ସାରିରେ, ମୁଇଁ ତୋର ଜନ ତୁଇ କଇଁ ଫୁଲ, କିଏ ପାରବା ଭିନେ କରିରେ? ମୁଇଁ ତୋର ଜନ ତୁଇ କଇଁ ଫୁଲ, କିଏ ପାରବା ଭିନେ କରିରେ? ଯେତେ ଦୂରେ ଥିଲେ ଥାଉ ସୁନା ଫୁଲ, ଯେତେ ଦୂରେ ଥିଲେ ଥାଉ ସୁନା ଫୁଲ, ଯେତେ ଦୂରେ ଥିଲେ ଥାଉ ସୁନା ଫୁଲ, ଆମେ ଦୁହେଁ ଅରି ସରିରେ, ଆମେ ଗୁଟେ ଡାଲର ଶୁଆ ସାରିରେ, ମୁଇଁ ତୋର ଜନ ତୁଇ କାଇଁ ଫୁଲ, କିଏ ପାରବା ଭିନେ କରିରେ? ଜୀବନ ଜଞ୍ଜାଲ ହେଲା ନଗା କାଲ, ନାଇଁ ମିଲେଇନ ଛୁଟିରେ, ମୁଡ଼ର ଝାଲ ଟୁଣେ ମାରସୁଇନ ପାଇବା କପଟେ ରୁଟିରେ, ନାଇଁ ଦେଖିଲେ ଲାଗ୍ସି ନୁରାରେ, ଦେଖୁଁ ଦେଖୁଁ ଲାଗ୍ସି ଧୀରା, ତୁଇ ତ ମୋର୍ ମନର ଜୁଲି, ମନର ଜୁଲି, ମୁଇଁ ତୋର ଜାନ ତୁଇ କାଇଁ ଫୁଲ, କିଏ ପାରବା ଭିନେ କରିରେ? ମୁଇଁ ତୋର ଜାନ ତୁଇ କାଇଁ ଫୁଲ, କିଏ ପାରବା ଭିନେ କରିରେ?
ବହୁତଟେ ଦିଗ ତ ଆମେ ଆଲୋଚନା କଲା, ଆଉ ଗୋଟେ ବଡ଼ଟେ ଦିଗ ଯେନ୍ଟାକି ନାଟ୍ୟ ନିର୍ଦ୍ଦେଶନା। ଆମେ ଜାଣିଛୁ ଆପଣ ନିଜେ ବି ନାଟକ ଲେଖିଛନ୍ ଗୋଟେ ନାଟ୍ୟକାର ଭାବରେ, ଆର୍ ବହୁଟେ ନାଟ୍ୟ ନିର୍ଦ୍ଦେଶନା ବି ଦେଇଛନ୍। ଆପଣ କେନ୍ କେନ୍ ନାଟକ ଲେଖିଛନ୍, କେନ୍ କେନ୍ ନାଟକ ନିର୍ଦ୍ଦେଶନା ଦେଇଛନ୍, ତାର ଉପରେ ଟିକେ ସଂକ୍ଷେପରେ ଦର୍ଶକମାନଙ୍କୁ ଯଦି ଜଣାତେ, ସେ ଦିଗ ଉପରେ ବି ଦର୍ଶକମାନେ ଅଧିକା କିଛି ଜାଣିପାରତେ। କୁରକୁରି।
ଦେଖ, ଜୀବନ ବୋଇଲା ହଉଛେ ନାଟ, ନାଟ ବୋଇଲେ ହଉଛେ ଜୀବନ। ଏବଂ ଏ ଜୀବନବାଦୀ ହେବାର ଭିତରେ ଯେନ୍ମାନେ ଜୀବନବାଦୀ ହେସନ୍, ସେମାନେ ନାଟ ଦେଖବାର୍ ଲାଗି ବହୁତ ଭଲ ପାଏସନ୍। କାରଣ ଆମେ ଜୀବନ ଭିତରେ ଯେନ୍ ଯେନ୍ଟା ଆମେ ସଂସାର ଭିତରେ ଦେଖୁଥିସୁଁ, ମଞ୍ଚରେ ଅବିକଳ ଭାବରେ ହେ କଥାଟା ହିଁ ପ୍ରତିଫଳିତ ହେଉଥିସି। ସେଥିର୍ଲାଗି ଦେଖିବେ, କିଏ ଗୀତ ପ୍ରିୟ ନାଇଁ ହେଇପାରେ, ଜଣେ ଧର୍ମପ୍ରିୟ ନା ହେଇପାରେ, କିନ୍ତୁ ନାଟ ପ୍ରିୟ ସିଓର ଥିସି, ନାଟ ସିଓର ଦେଖି ଯାଉଥିସି। ଆମର ଇ ଯେନ୍ ଜୀବନ କଥାକେ ଯେହେତୁ ନାଟରେ ପୁରା ଜୀବନ୍ତ ଭାବରେ ଥିସି, ସବୁ ଲୋକମାନେ ନାଟ ଦେଖସନ୍। ହେନ୍ତା ଛୋଟ ବେଲୁ ଆମର୍ ଗାଁରେ ରାମଲୀଳାରୁ ସେ ମାକଡ଼ ବାହାରବାରୁ ଆରମ୍ଭ କରି, ଚକୁଆ ଚକୁଇରୁ ବାହାରବାରୁ ଆରମ୍ଭ କରି, ଭରତ ମିଲନରେ ଭରତ ବାହାରବାରୁ ଆରମ୍ଭ କରି, ଆପଣଙ୍କର ବଡ଼ ବଡ଼ ଅପେରାମାନଙ୍କୁ ବି ରୋଲ୍ କରବାର ଏବଂ ନିର୍ଦ୍ଦେଶନା ଦେବାର ଗୋଟେ ବଡ଼ ନିଶାଟେ ମୋର୍ ଭିତରେ, ନାଟ ନିଶାଟେ ଅଛେ। ଏବଂ କୀର୍ତ୍ତନରେ ଗାହକ ହେଇକିରି ଯେନ୍ ବୈଠକ କରବାର ଯେନ୍ ଗୋଟେ ନିଶା ଯେନ୍ତା ମୋର୍ ଭିତରେ ଗୋଟେ ଅଛେ କୀର୍ତ୍ତନ କରବାରଟା, ସେନ୍ତା ଇ ନିଶା ବି କିଛି କମ୍ ନୁହେଁ ସେ। ଦେଖୁନ୍, ନାଟରେ ବେଶୀ ମଜା ଅଛି। ପୁରା ରାତ ରାତ ଆପଣ ଉସିନ୍ଦ୍ରା ହେଇକିରି ରିହର୍ସାଲ୍ କରବେ, କେନୁ ଆର୍ଟିଷ୍ଟ ଆଇବେ ଚିନ୍ତା କରବେ, ମଞ୍ଚ କେମିତି ଗାଡ଼ବେ ଚିନ୍ତା କରବେ। ଇ ସବୁ ନିଶାରେ ଯେତେବେଳେ ଆପଣ ପଡ଼ିଯିବେ, ନାଟ ନିଶା କେତେବେଳେ ଛାଡ଼େ ନାହିଁ ଆପଣଙ୍କୁ। ଆଉ ସର୍ବୋପରି ଯେନ୍ ଗାଁରେ ରାମଲୀଳା ହେସି, 21 ଦିନ କାଳ ଆମର ଗାଁରେ ରାମଲୀଳା ହେସି ଏବଂ ସେଥିରେ ବହୁତ କାଷ୍ଠା ଉପାସ ବି ରହିବାକେ ପଡ଼୍ସି। କିନ୍ତୁ ବଡ଼ କଥା ହେଲା, ନାଟ ଭିତରୁ ଆମେ କାଣା ପାଇସୁଁ, ନଅଟା ଯାକ ରସ ଯେହେତୁ ସେଥିରେ ଥିସି, ସେ ନଅଟା ରସ ପ୍ରତି ଆପଣ ଯେଦିନ ଆକୃଷ୍ଟ ଆପଣ ହେଇଗଲେ, ସେଦିନ ନାଟ ରସ ଛାଡ଼ି ନାଇଁ ପାରନ୍। ଦେଖୁନ୍, ଶାମୁକା ଝରୁଛି ସାଗର କୂଳେ ଆପଣ କହୁନ୍, କିମ୍ବା ସେ ରୋମିଓ ରିକ୍ସାବାଲା ହଉ, ଏମିତିକିରି ଆପଣ ଦେଖିଲେ ବହୁତ ଗୁଡ଼ିଏ ନାଟକ ଆମେ ଜୀବନରେ କରିଛୁଁ। ଏବଂ ନାଟ ନିର୍ଦ୍ଦେଶକ ଭିତରେ ଆମର ଦେଖୁନ୍, ଗୋଟେ ପ୍ରେମ ସିନେମା ଆପଣ ଯେନ୍ଟା ହେଇଛେ ବନାଲହ, ସୋନପୁର କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଲା ବେଳେ ଯେନ୍ ନାଟକଟା ହେଇଥିଲା ବନାଲହ, ଏବେ ଯେନ୍ଟା ପ୍ରେମ ସିନେମା ହେଇଛେ ଡକ୍ଟର ପୁରୁଷୋତ୍ତମ ମିଶ୍ରଙ୍କର। ଦେଖୁନ୍, ଏନ୍ତା ନାଟ ଦେଖିଲେ ଅଲେ ହେଟା ଗରେଲ କରିଛୁଁ, ଆମର କଲେଜରେ କରିଛୁଁ। ଏମିତିକିରି ଇ ନାଟକୀୟ ଜୀବନ ଦେଖିଲେ ବହୁତ ଲମ୍ବା ନାଟକ ପରଶୁରାମ ମୋତେ ବାହାରବାର୍ ଲାଗି ଗୋଟେ ଭାରି ଆଗ୍ରହ ଲାଗ୍ସି, ଯେନ୍ଥିର୍ ଲାଗି ଖାଲି ପରଶୁରାମ ବାହାରିକିରି ମୋତେ ଲାଗ୍ସି ସୋନପୁର ମାଟି ପରଶୁରାମର ମାଟି। ପରଶୁରାମ ମୁଇଁ ଇନେ ଅଭିନୟ କରିକିରି ମୁଇଁ ଏୱାର୍ଡ଼ ବି ହେଲି ଏବଂ ଆଶ୍ଚର୍ଯ୍ୟକର ଭାବରେ ମୁଇଁ ଯେନ୍ ଇଲେକ୍ସନଟା ଜିତିଲି, ଗୋଟେ ପରଶୁରାମ ରୋଲ୍ କରିକିରି ତାମାନେ ସମସ୍ତଙ୍କୁ ମୁଁ ଆକୃଷ୍ଟ କରିଦେଇଥିଲି। ଅତଏବ ଇ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ଆପଣଙ୍କର ନୂଆ ଜୀବନ ବୋଲି ଗୋଟେ ନାଟକ ଆମେ ରେଡ଼ିଓରେ କରିଥିଲୁ। ରେଡ଼ିଓରେ ଆମେ ବହୁତ ଗୁଡ଼ିଏ ନାଟକ କରିଛୁ ଏବଂ ଏତ୍କି ଯେ ଗୋଟେ କଥା ହେଲା, ମଞ୍ଚରେ ନାଟକ କରିବା ଏବଂ ଆପଣଙ୍କ ଆକାଶବାଣୀରେ ନାଟକ କରିବା ଭିତରେ ବହୁତ ତଫାତ। କାହିଁକି ସେଟା ଆର୍ଟିଫିସିଆଲ ଆଏ, କାଟି କାଟିକିରି ଆପଣଙ୍କର ସବୁ ଯୁଡ଼ି ଯୁଡ଼ିକିରି କରୁଥିବେ, ଇନେ କିନ୍ତୁ ଲାଇଭ୍ ହେଉଥିବା। ଏଇଟା ହେଲା ନାଟକ କଥା। ଆର୍ ନାଟକକେ ଜୀବନରୁ କେବେ ମଧ୍ୟ ଆମେ ଛାଡ଼ି ନାଇଁ ପାରୁ। ଏସ୍ପେସିଆଲି କବି ତ ହଉଛେ ବଡ଼ ନାଟ୍ୟକାର, କାରଣ ପ୍ରତ୍ୟେକଙ୍କର ସଂଳାପକେ ଯଦି ସେ ଧରି ନାଇଁ ରଖଲା, ଆବେଗକେ ଯଦି ଧରି ନାଇଁ ରଖଲା, ସେ କେବେ ଲେଖି ନାଇଁ ପାରେ।
ବହୁତ ବଢ଼ିଆ କଥା କହିଛନ୍, ଗୋଟେ ନୂଆ ଦିଗ ଆପଣ କହିଛନ୍ ଯେ ଆମେ ଜାଣିଛୁ ଯେ ଆପଣଙ୍କର ଗାଁ ଗୋଟେ ନାଟୁଆ ଗାଁ ଏ, ରାମଲୀଳା ହେସି, ଆପଣଙ୍କର ପରିବାର ବି ଗୋଟେ ନାଟୁଆ ପରିବାର ଏ, ଆପଣ, ଆପଣଙ୍କର ଭାଇ, ଆପଣଙ୍କର ବାପା।
ବାପା ନିଜେ ରାମ ବାହାରୁଥିଲେ, ଦଶରଥ ବାହାରୁଥିଲେ, ବଡ଼ ଭାଇ ବାହାରୁଥିଲେ, ରାମ ବାହାରୁଥିଲେ।
ଆପଣଙ୍କର ଭାଇ ଅଚ୍ୟୁତାନନ୍ଦ କୁରକୁରିଆ, ସେ ବି ଗୋଟେ ବଢ଼ିଆ ମ୍ୟୁଜିକ୍ ପ୍ଲେୟର ଏ, ସେ ବଢ଼ିଆ ମ୍ୟୁଜିକ୍ ବଜାସନ୍, ଆପଣ ବି ମ୍ୟୁଜିକ୍ ବଜାସନ୍। ଏବେ କହିଲେ ଯେ କୀର୍ତ୍ତନିଆ ହିସାବରେ ବି ଆପଣ ବହୁତ ଜାଗା ବୈଠକି ମାନେ ଆଟେଣ୍ଡ କରିଛନ୍। ମାନେ ଇଟା ବି ସବୁ ଗୋଟେ ନାଟର ଗୋଟେ ଗୋଟେ ଅଂଶ ଏ। ଆଉ ଯେନ୍ଟାକି ଛୁଆଦିନୁ ଆପଣଙ୍କର ଉପରେ ସେ ପ୍ରଭାବ ପଡ଼ିଛେ, ନାଟକ ଲେଖବାରଟା, ନାଟେ ବାହାରବାରଟା, ନାଟକ ନିର୍ଦ୍ଦେଶନା ଦେବାରଟା, ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣଙ୍କ ଲାଗି ସୃଷ୍ଟି କରିପାରିଛି। ଆର୍ ଗୋଟେ କଥା ଆପଣଙ୍କୁ ଏଇନେ ମୁଇଁ ପଚରାବାର ଲାଗି ଚାହିଁବି ଯେ ଆମେ ଦେଖସୁଁ ଯେ ବିଭିନ୍ନ ଅନୁଷ୍ଠାନ ଆପଣଙ୍କୁ ମୁଖ୍ୟ ବକ୍ତା ଭାବରେ ନ୍ୟୁତା ଦେସନ୍, ଆଉ କେନ୍ଥିର୍ ଲାଗି ଆପଣଙ୍କୁ ସେମାନେ ଚଏସ୍ କରସନ୍ ଗୋଟେ ମୁଖ୍ୟ ବକ୍ତା ଭାବରେ, ତାର ରାଜ ଟିକେ ଆମକୁ ଯଦି କହିବେ, ଆମର ଦର୍ଶକମାନେ ବି ତାହାକେ ଶୁଣିକିରି ଖୁସି ହେତେ।
ଆଜ୍ଞା ଦେଖୁନ୍, ବକ୍ତା ମାନେ ଗୋଟେ କଥାକାର ହେବାରଟା ସବୁଠାରୁ ଗୋଟେ ଖୁସିର କଥାଟେ। ତା ଗୋଟେ କାରଣ ହେଲା, କଥାକାର କେନ୍ ମାନେ ହେଇପାରସନ୍, ଛୋଟ ବେଲୁ ଆପଣ ସବୁ ଲୋକମାନଙ୍କର କଥା ଦେଖୁଥିବେ, ଗୋଟେ ବୁଢ଼ାଟେ କେମିତି କଥା କହୁଛେ, ପିଲାଟେ କେମିତି କଥା କହୁଛେ, ନିଜର ମା ନିଜର ନେ ଯେତେବେଳେ କଥା ହଉଛନ୍ କେମିତି କଥା ହଉଛନ୍, ଗୋଟେ ଭଉଣୀଟେ କେମିତି କଥା ହଉଛନ୍, କେନ୍ କଥା କିନ୍ତୁ କାହାର ଭଲ୍ ଲାଗୁଛେ, କେନ୍ କଥା ଆମକୁ ଖରାପ ଲାଗୁଛେ, କେନ୍ କଥାର ଷ୍ଟାଇଲଟା କେନ୍ତା, ଇ କଥାଟା ଆପଣ ସବୁବେଳେ ଗୋଟେ ବକ୍ତାକେ ମନେ ରଖବାକେ ପଡ଼ବା। ଆଉ ଗୋଟେ ବକ୍ତା କଥା କହିବାର ଆଗରୁ ଗୋଟେ ପ୍ଲଟ୍ ବଟେ କଥା ଆପଣ ଦେଖିବେ, ଯେନ୍ ପ୍ରକାର ଆପଣଙ୍କର ସେନେ ଶ୍ରୋତା ଥିବେ, ସେ ପ୍ରକାର କଥା ଆପଣ ସେନେ କହିବେ। ଆଉ ଗୋଟେ ବଡ଼ କଥା ଦେଖିଲେ ଆପଣ ବହୁତ ଗୋଟେ ବୁଢ଼ା ବୟସ, ଆପଣ ଆଧ୍ୟାତ୍ମିକ ଉଦାହରଣ ମାନେ ସେନେ ବେଶୀ ଦେବେ। ଆପଣ ଦେଖିବେ ନା ମଜମଜକିଆ ପିଲାମାନେ ବେଶୀ ଅଛନ୍, 80% ଲୋକ, ଆପଣ ସେନେ କେନ୍ତା କରିବେ ନା ରୋମାଣ୍ଟିକ୍ କଥା ଗୁଡ଼ାକ ସେନେ କହିବେ। ଯଥା ଧରୁନ୍ ସ୍କୁଲ ପ୍ରୋଗ୍ରାମ ମାନକେ ବହୁତ ଗୁଡ଼ିଏ ଆପଣ ଦର୍ଶକ ଦେଖିଦେଲେ ନା ସେନେ ପିଲାମାନଙ୍କର ଲାଗି ବି କିଛି କଥା ରଖୁଥିବେ, ସେନେ ଗାର୍ଡ଼ିଆନ୍ ମାନଙ୍କର ଲାଗି ବି କିଛି କଥା ରଖୁଥିବେ, ଯେନ୍ ଆସିଥିବେ ବଡ଼ ବଡ଼ ନେତୃବୃନ୍ଦମାନଙ୍କର ଲାଗି ବି କଥା କହୁଥିବେ, ଟିଚରମାନଙ୍କର ଲାଗି ବି କଥା ରହୁଥିବେ, ପାର୍ଟ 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 କରିଦେବେ। ଆଉ ତାପରେ ଉଦାହରଣଟା ଏନ୍ତା ଉଦାହରଣ ମାନେ ଦେବେ, ଗୋଟେ ସୁନ୍ଦର ସମାଜ ଗଠନରେ ସତେ ଯେନ୍ତା ସମସ୍ତଙ୍କର ଭୂମିକା ଅଛି, ସେମାନେ ଭାବୁଥିବେ ଏଇ କଥାଟା ପ୍ରକୃତରେ ଆମର ଲାଗି କୁହାଯାଉଛି ଆର୍ ନିହାତି ଦରକାର ଏଇ କଥାଟା। ଇ ଆଜ୍ଞା ହିଁ, ଇ କୁରକୁରି ଆଜ୍ଞା ସେ କଥାଟା ପୁରା କହିଲେ। ଆର୍ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍, ତାମାନେ ସୁନ୍ଦର କଥା କହୁଥିବେ, ଲୋକମାନଙ୍କୁ ଟେକି ଦେଉଥିବେ, କିନ୍ତୁ ମୋଟିଭେସନ୍ କରିକିରି ନୂଆ ଗୋଟେ ଅଧ୍ୟାୟ ସୃଷ୍ଟି କରୁଥିବେ, ତାଙ୍କର ଭିତରେ ଗୋଟେ ନବଜାଗରଣଟେ ସୃଷ୍ଟି କରୁଥିବେ। ଇଟା ହେଲା ତାମାନେ ଭାଷଣ ଦେବାର ମୁଖ୍ୟ କଳା।
ଧନ୍ୟବାଦ କୁରକୁରେ ଆଜ୍ଞା। ଆଉ ଭାଷଣ ଦେବାର କଳା ତ ଆମେ ଆପଣଙ୍କର ମଞ୍ଚରେ ଦେଖିଛୁଁ। ଆଉ ଏବେ ଯେନ୍ କଥାଟା କହିଲେ ଯେ ପରିସ୍ଥିତିକେ ନେଇକିରି ଆପଣ ନିଜର ଯେନ୍ ବକ୍ତବ୍ୟ ରଖସନ୍, ଛୁଆମାନଙ୍କୁ ନେଇକିରି, ଜୁଆନମାନଙ୍କୁ ନେଇକିରି, ବୁଢ଼ା ବୁଢ଼ୀମାନଙ୍କୁ ନେଇକିରି, ଏମିତିକିରି ବିଭିନ୍ନ ପ୍ରକାରର ଉଦାହରଣ ମାଧ୍ୟମରେ ଗୀତ ଦୁଇ ପଦ
ଦରକାର ପଡ଼ିଲେ କେନେ ଗୀତ ଦୁଇ ପଦ ଗାଉଥିବେ, କେନେ ଶ୍ଲୋକ 10ଟା କହୁଥିବେ, କିନ୍ତୁ ଦେଖିକିରି।
ଇ ପ୍ରକାରର ଆପଣଙ୍କର ଭିତରେ ସେସବୁ ଦକ୍ଷତା ରହିଛେ। ଆଉ ସବୁଠାରୁ ବଡ଼ କଥା ହେଲା ଗୋଟେ ପ୍ଲଟ୍ ଆଉ କହିବାର ଶୈଳୀ, ଇ ଦୁଇଟା ଜିନିଷ ଯଦି ଆମେ ଠିକ୍ ଭାବରେ ସିଲେକ୍ଟ କରିପାରିଛୁଁ, ତାହେଲେ ଆମେ ଗୋଟେ ଭଲ ବକ୍ତା ହେଇପାରମା। ଏ କଥା ବି ଆପଣ ଦର୍ଶକମାନଙ୍କୁ ଜଣାଇଛନ୍। ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ତ ନିଶା କେତେ ନି କେତେ ଆଏ, କିନ୍ତୁ ପେଶାରେ ଆପଣ ଜଣେ ଶିକ୍ଷକ ଆଏ। ଆଉ ଶିକ୍ଷକତାରେ ଆପଣ କେତେ ଆତ୍ମତୃପ୍ତି ପାଇସନ୍, ଆଉ ଶିକ୍ଷକତା କ୍ଷେତ୍ରରେ ଆପଣଙ୍କର କୃତିତ୍ୱ ଦର୍ଶକମାନଙ୍କୁ ଟିକେ ଯଦି ଜଣାତେ, ତାହେଲେ ଇ ଦିଗ ଉପରେ, ଯେନ୍ଟାକି ଆପଣଙ୍କର ପେସା, ଯେନ୍ଟାକେ ଆପଣ ଜୀବନ ଜୀବିକା ଭାବରେ ଗ୍ରହଣ କରିଛନ୍ ଗୋଟେ ପବିତ୍ର ଶିକ୍ଷକତାକେ, ତାର ଉପରେ ଯଦି ଦର୍ଶକମାନଙ୍କୁ ଟିକେ କହିତେ, ଦର୍ଶକମାନେ ଆଉ ଟିକେ ଖୁସି ହେତେ। କୁରକୁରି ଆଜ୍ଞା।
ସବୁଠାରୁ ଖୁସିର କଥା ଶିକ୍ଷକତା ଜୀବନରେ। ଦେଖୁନ୍, ସାଧାରଣ ମଣିଷ ସହିତ ଆମେ ଯେନ୍ତା ହିସାବରେ ଯେତେ ସୁନ୍ଦର, ଆମେ ନୂଆ ଅତିଥିଟେ ଆମର ଘରକେ ଆସିଲେ ଆମେ ଯେନ୍ତା ହିସାବରେ ସମ୍ଭାଷଣ କରୁସୁଁ, ପ୍ରକୃତରେ ସବୁ ଛୁଆ ଆମର ଲାଗି ଗୋଟେ ଗୋଟେ ନୂଆ ଅତିଥି। ନିଜର ପୁଅ ଏବଂ ନିଜର ଝିଅକୁ ଆମେ ଘରେ ଯେନ୍ତା ହିସାବରେ ଆମେ ଟ୍ରିଟ୍ କରସୁଁ, ଯେନ୍ତା ସମ୍ମାନ ସହିତ କଥା ହେସୁଁ, ସଦ୍ବୁଦ୍ଧି ଦେସୁଁ, ଆଦର୍ଶ ମାର୍ଗରେ ଯିବାର୍ ଲାଗି କହେସୁଁ, ହେନ୍ତା ଆପଣ କାଣା, ମୋର୍ ଜୀବନର କଥା ମୁଇଁ କହିଦଉଛେଁ ଯେ ଯେତ୍କି ଛୁଆ ଆଏସନ୍ ମୋର୍ ସାମ୍ନାକେ, ମୋର୍ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀ ମାନେ, ମୋର୍ ନିଜର ପୁଅ ଝିଅନୁ ସେମାନଙ୍କୁ ଆହୁରି ଅତକା କରି ମୁଁ ଦେଖ୍ସି ତାଙ୍କୁ। ନମ୍ବର 1, ଯେତ୍କି ଗାର୍ଡ଼ିଆନ୍ ଆଏସନ୍, ମୋର୍ ବାପା ମା ମାନଙ୍କରନୁ ଆହୁରି ତାମାନେ ମୁଁ ସେମାନଙ୍କୁ ସମ୍ମାନ ଦେବାର୍ ଲାଗି ମୁଁ ଚେଷ୍ଟା କରସି, ପ୍ରଚେଷ୍ଟା କରସି। ଆର୍ ଯେନ୍ ଗାଁକେ ମୁଁ ଶିକ୍ଷକତା କରିଗଲେ, ସେନର୍ ପାଣି, ସେନର୍ ପବନ, ସେନର୍ ଆଧ୍ୟାତ୍ମିକତା, ସେନର୍ ଯେନ୍ ସାଂସ୍କୃତିକତା, ସବୁ ଜାଗା ଆପଣେଇକିରି ସବୁ ଲୋକମାନଙ୍କୁ ଏକଠାନିଆ କରିକିରି କେନ୍ତିକିରି ଆମେ କାମ କର୍ମା ଏବଂ ମାସଲି ସବୁ ଧର୍ମ ସଙ୍ଗୀତ କହୁନ୍, ସେନର୍ ସାହିତ୍ୟ କହୁନ୍, ଡଣୁଆ ମାନେ ଥିଲେ ଡଁଡ଼ ହଉ, ସେ ନାଟ ହଉ, ସବୁ ଯାକ ଏଠେନିଆ କେନ୍ତିକିରି ଆମେ ସମସ୍ତଙ୍କୁ ନେଇକିରି ଆମର୍ ବିଦ୍ୟାଳୟଟାକେ ଏବଂ ଛାତ୍ରଛାତ୍ରୀମାନଙ୍କୁ କେନ୍ତିକିରି ଆମେ ଗଠନ କର୍ମା, ତାଙ୍କର ଚରିତ୍ର ଗଠନ କର୍ମା, ସେ ଚିନ୍ତାଧାରାକେ ଲଗେଇକିରି ମୁଇଁ ପ୍ରକୃତରେ ସକ୍ସେସ୍ ହେଇଛେଁ। ଆପଣ ଦେଖୁନ୍, ଏବେ ତ ମୁଇଁ SRG ତକ୍ କାମ କରିଛେଁ। ଆପଣଙ୍କର ଦୀକ୍ଷା ପୋର୍ଟାଲରେ, ତାମାନେ ଇଣ୍ଟରନ୍ୟାସନାଲ୍ ବେସ୍ରେ ମୁଇଁ କାମ କରିଛେଁ। ଟିଭିରେ ମୁଇଁ ପାଠ ପଢ଼େଇଛେଁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ। ଆପଣ DD ଓଡ଼ିଆରେ ପାଠ ପଢ଼େଇଛେଁ। ଆପଣଙ୍କର ଅନଲାଇନରେ ପିଲାମାନଙ୍କୁ କରୋନା ସମୟରେ ଆପଣ ଯେନ୍ତା ଶିକ୍ଷାଦାନ କରୁଛନ୍, ମୁଇଁ ବି ଅନଲାଇନରେ ପିଲାଙ୍କୁ ଶିକ୍ଷାଦାନ କରିଛେଁ। ଅତଏବ ଭଲ୍ କରି ଦେଖିଲେ ଉଜ୍ଜଳ ଉତ୍ଥାନ, ଯେନ୍ଟାକି ତାମାନେ ସମଗ୍ର ଭାରତ ବର୍ଷରେ ଓଡ଼ିଶାର ଯେନ୍ ଗୋଟେ ନାଁ କରା କାର୍ଯ୍ୟକ୍ରମ ଉଜ୍ଜଳ ଏବଂ ଉତ୍ଥାନ, ସେଥିରେ ମୁଁ ଓଡ଼ିଆ ରାଇଟର ହିସାବରେ ମୁଁ ସମ୍ପାଦନା କରିଛେଁ ଗୁଡ଼ାଏ ବହି। ସେଥିର୍ଲାଗି ବି ଗୋଟେ ସୁନ୍ଦର ପରିଚୟ ମୁଁ ପାଇଛେଁ। TBW କହୁନ୍, MBD test କହୁନ୍, ୟୁନିସେଫ୍ କହୁନ୍, ସବୁ ଜାଗାରେ କାମ କରି କରି, କାମ କରିକିରି ମୋର ଗୋଟେ ଅଭିଜ୍ଞତା ଏବଂ ଉପଲବ୍ଧି ଅଛେ ଯେ ପୃଥିବୀରେ ଶିକ୍ଷା ମାନେ ଶିକ୍ଷାରେ କାମ କରବାର୍ ଲାଗି ଗୋଟେ ଆଗ୍ରହ ଦରକାର, ନିଷ୍ଠା ଦରକାର, ଧୈର୍ଯ୍ୟ ଦରକାର ଏବଂ ଗୋଟେ ଏକଦମ ସାଧୁ ମନୋଭାବଟେ ଦରକାର, ଯାହାଦ୍ୱାରା ସବୁ ଶିକ୍ଷାପ୍ରେମୀ ମଣିଷ, ସେ ଛାତ୍ରରୁ ଆରମ୍ଭ କରି ନିର୍ଦ୍ଦେଶକ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନିଜ ନିକେ ଆକର୍ଷିତ ହେଇକରି ପଳେଇ ଆଇବେ।
ଧନ୍ୟବାଦ କୁରକୁରେ ଆଜ୍ଞା। ବାସ୍ତବରେ ଶିକ୍ଷା ହିଁ ଗୋଟେ ସମାଜକେ ପରିବର୍ତ୍ତନ କରିପାରସି, ଆଉ ଶ୍ରେଣୀଗୃହରେ ହିଁ ଆମର ଦେଶର ଭବିଷ୍ୟତ ଗଠନ ହେସି। ଆଉ ସେ ଦେଶର ଭବିଷ୍ୟତ ଗଠନ କରବାରେ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଶିକ୍ଷକ ଭିତରେ ସବୁ ପ୍ରତିଭା, ସବୁ ଗୁଣ ନିହାତି ଭାବରେ ରହିବାର କଥା। ଆଉ ସେ ତ ଗୋଟେ ଯଦି କହେମା, ସେ ହେଉଛି ଗୋଟେ ବଡ଼ କଳାକାର ଆଏ। ଆଉ ସବୁ କଳା ତ ଆପଣଙ୍କର ଭିତରେ ଠୁଲ ହେଇକିରି ଅଛେ। ତେଣୁ ଶିକ୍ଷକତାକେ ଆପଣ ନିହାତି ଭାବରେ ଏନ୍ଜୟ କରୁଛନ୍। ଆଉ ଯେନ୍ ଗୋଟେ ବଡ଼ଟେ କଥା କହିଲି ଯେ ଛୋଟ ଛୋଟ ଛୁଆମାନଙ୍କୁ ନିଜର ପୁଅ ଝିଅନୁ ବି ଅତକା ବୋଲିକିରି ଭାବସନ୍, ଏ ସ୍ନେହ ଆଦର ହିଁ ଛୁଆମାନଙ୍କୁ ନିଜର ପ୍ରତି ଆକର୍ଷିତ କରସି। ଆଉ ଯଦି ଛୁଆମାନେ ଗୋଟେ ଶିକ୍ଷକ ପ୍ରତି ଆକର୍ଷିତ ହେଲେ, ତାହେଲେ ଶିକ୍ଷା ଗ୍ରହଣଟା ତାଙ୍କର ସଫଳ ହେସି। ଆଉ ଗୋଟେ ବଡ଼ଟେ ଦିଗ ଆପଣ କହିଛନ୍ ଯେ ଷ୍ଟେଟ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଜଣେ ଶିକ୍ଷକ ପ୍ରଶିକ୍ଷକ ଭାବରେ ବହୁତ କାମ କରିଛନ୍। ଆମର କରୋନାର ଅନଲାଇନ୍ ସମୟରେ ବି ଆପଣ ବହୁତ ସୁନ୍ଦର ଭାବରେ ଷଷ୍ଠ କ୍ଲାସ୍ର ସାହିତ୍ୟକେ ଆପଣ ପିଲାମାନଙ୍କର ପାଖକେ ପହଞ୍ଚେଇଛନ୍। ଆମେ ସେଇଟା ଅନଲାଇନ୍ରେ ଦେଖିଛୁଁ ବି। ଆଉ ଆପଣଙ୍କର କଥା ଅନୁସାରେ ମୁଇଁ ବି ସେଥିରେ ଜଣେ ଶିକ୍ଷକ ହିସାବରେ ଭାଗିଦାର ଥିଲି। ଆଉ ଆପଣଙ୍କର ଉପଲବ୍ଧି ବହୁତ କିଛି ବୋଧହୁଏ ଆମର ବିଭାଗ ଆପଣଙ୍କର ଭିତରେ ଯେନ୍ ଅଭିଜ୍ଞତା ଅଛି, ଯେନ୍ ଉପଲବ୍ଧି ଅଛି, ତାହାକେ ସଦ୍ବିନିଯୋଗ କରିପାରିଛନ୍, ଏଇଟା ଆମେ ନିହାତି ଭାବରେ କହେମା। ଆଉ ଆପଣଙ୍କର ଶିକ୍ଷକତା ଜୀବନ ଆଗକେ ଆହୁରି ଅଛେ, ନିହାତି ଭାବରେ ତାକେ ଆପଣ ଆହୁରି ଏନ୍ଜୟ କରିବେ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଇ ଅବସରରେ ପଚାରିବି, ଯଦି ଆପଣ ଟିକେ ଆଉ ଟିକେ ସମୟ ଦେବେ, ଯେ ଆଗରୁ ସେ ପ୍ରଶ୍ନ ଆପଣଙ୍କୁ ଥରେ ପଚାରି ସାରିଛେଁ, ଫେର୍ ଥରେ ଦୋହରାବାର ଲାଗି ଚାହିଁବି ଯେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେସନ୍, ସଙ୍ଗୀତ ଲେଖସନ୍। ଖାଲି ଗୋଟେ ମୋର ମନରେ ଗୋଟେ ପ୍ରଶ୍ନ ରହିଯାଇଥିଲା, ସେଟାକେ ପଚରାବାର ଲାଗି ମୁଇଁ ବାଧ୍ୟ ହଉଛେଁ। ଆପଣ ଯେନ୍ ଗୀତ ଲେଖସନ୍, ନିଜେ ଗାଏସନ୍, ନିଜେ ସେଥିରେ ମ୍ୟୁଜିକ୍ ବି ଦେସନ୍, କିନ୍ତୁ ସେ ଗୀତଟା ଖାଲି ନିଜର ଲାଗି ଲେଖସନ୍ କି ନିଜର ଗୀତକେ ନେଇକିରି ଅଲଗା ମାନେ ବି ଗାଇସନ୍, ଅଲଗା କେନେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେସି ଆପଣଙ୍କର ଗୀତ ଆଉ ଆପଣଙ୍କର ମ୍ୟୁଜିକ୍ ଅଲଗା କେନେ ବି ବାଜସି, ତାର ଉପରେ ଯଦି ଆମକୁ ଟିକେ କହିତେ ଆମେ ଉପକୃତ ହେତୁ।
ଅତି ସୁନ୍ଦର ପ୍ରଶ୍ନଟେ ଆପଣ ପଚାରିଛନ୍ତି। ଦେଖୁନ୍, ଯେହେତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ପାଖାପାଖି ମୋର 100 ଉପରେ ଗୀତ ବାଜି ସାରିଛେ, ସେଥିରେ ଗାୟକମାନେ ଅଲଗା ଅଲଗା ନିଶ୍ଚିତ ଭାବରେ। ଧରୁନ୍ ଆପଣ ପୂର୍ଣ୍ଣିମା କୁମ୍ଭାରକୁ କହିବେ, କିମ୍ବା ଇଆଡ଼େ ଦେଖୁନ୍ କି ଆମର ଦେଖୁନ୍ କ୍ୟାସେଟ୍ କଥା କହେମା, କିମ୍ବା ଆପଣ ଦେଖିବେ ବର୍ତ୍ତମାନ ସିଡ଼ି ପ୍ଲେଟ୍ ଦେଖମା, ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିମା। ଇ ଚ୍ୟାନେଲ୍ରେ ମୁଇଁ ଯେତେ ଗୁଡ଼ିଏ ଗୀତ ଲେଖିଛେଁ ଜୀବନରେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛେଁ, ଦେଖୁନ୍ ଯେନ୍ ଯେନ୍ ମାନେ ଗୀତ ଗାଇଛନ୍, ଦେଖୁନ୍ ତପୁ ମିଶ୍ର ଗାଇଛନ୍, ପାତାଳୀ ଜଗନ୍ନାଥରେ ଗୀତ ଗାଇଛନ୍, ତପୁ ମିଶ୍ର ଗାଇଛନ୍, ଗୋବିନ୍ଦ ଚନ୍ଦ୍ର ଗାଇଛନ୍, ତାପରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉରେ ଗାଇଛନ୍ ଆପଣଙ୍କର ଅଚ୍ୟୁତାନନ୍ଦ କୁରକୁରିଆ ଗାଇଛନ୍, ଚନ୍ଦନା ଆଚାର୍ଯ୍ୟ ଗାଇଛନ୍, ତାପରେ ଦୁଃଖୀଶ୍ୟାମ ତ୍ରିପାଠୀ ଗାଇଛନ୍, ତାପରେ ପଙ୍କଜ ଜାଲ ଗାଉଛନ୍, ମାନସୀ ପାଣିଗ୍ରାହୀ ଗାଉଛନ୍। ଏମିତି ଦେଖିଲେ ଆର୍ ସର୍ବୋପରି ମୋର ଯେ ମାନସୀ କନ୍ୟା, ଗୋଟେ ମାନସ କନ୍ୟା ମୋର ଅଛନ୍, ଯେ କି ସୁଶ୍ରୀ ବନ୍ଦିତା ନାୟକ, ହାରାହାରି ମୋ 150 ଗୀତ ସେ ଗାଇଛନ୍। ମୁଁ ନିଜର ଗୀତ ନିଜର ନିର୍ଦ୍ଦେଶନାରେ ଅତି ସୁନ୍ଦର ଭାବରେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିବେ, ଆପଣ ବନ୍ଦିତା ପାରାୟଣ ଦେଖିବେ, ବନ୍ଦିତା ଷ୍ଟୁଡ଼ିଓ ଦେଖିବେ, ଆପଣ ଦେଖିବେ ତା ସବୁ ଗୀତ ଗୁଡ଼ାକ ସେଥିରେ ବହୁତ ଲୋକ, ଲକ୍ଷ ଲକ୍ଷ ଶ୍ରୋତା ସବୁଦିନ ଇ ଗୀତ ମାନେ ଶୁଣୁଛନ୍।
ଗୋଟେ ବଡ଼ଟେ ଦିଗ ଉନ୍ମୋଚନ କଲେ ଆପଣ ଏ ପ୍ରଶ୍ନ ମାଧ୍ୟମରେ ଯେ ଆପଣଙ୍କର ଗୀତ ଆମର ଆଜିକାଲି ଯେନ୍ମାନେ ଗୀତ ଗାଇବାରେ କଣ୍ଠଶିଳ୍ପୀ ଭାବରେ ନାଁ କରା ବୋଲିକିରି ଆମେ ଭାବୁଛୁଁ, ସେ ସଭେ ଆପଣଙ୍କର ଗୀତକେ ଗାଉଛନ୍। ଆଉ ବନ୍ଦିତା ନାୟକ ଯାଇକି ଏବେ ଜଣେ ମାନେ ଗୋଟେ ପ୍ରତିଷ୍ଠିତ ଗାୟିକା ଯେ, ଆଉ ବିଭିନ୍ନ ପ୍ରବଚନରେ ବି ସେ ବହୁତ ସୁନ୍ଦର ପରିବେଷଣ କରସନ୍ ଗୀତ। ଆଉ ସେ ଆପଣଙ୍କର 150ରୁ ଅଧିକ ଗୀତ ଗାଇ ସାରିଲେନ, ଏଇଟା ଆମେ ଜାଣିଲା ବେଳକେ ଆମକୁ ବିସ୍ମିତ ଲାଗୁଛେ ନିହାତି ଭାବରେ। ଆଉ ଏଇ କ୍ଷେତ୍ରରେ ବି ଆପଣଙ୍କର ବହୁତ ପାରଦର୍ଶିତା ରହିଛେ। ଆଉ ଆମେ ଏ କାର୍ଯ୍ୟକ୍ରମକେ ଏନେ ରଖମା, କିନ୍ତୁ କାର୍ଯ୍ୟକ୍ରମକେ ରଖବାର ଆଗରୁ ବା ସାରବାର ଆଗରୁ ଆପଣଙ୍କୁ ଆର୍ ଗୋଟେ ଅନୁରୋଧ କରମୁ ଆମେ ଯେ ଦର୍ଶକମାନଙ୍କର ଲାଗି ଭଲ୍ ଗୀତ ପଦେ ଗାଇବେ, ତାର ପଛେ ଆମେ ଆମର କାର୍ଯ୍ୟକ୍ରମକେ ଇନେ ରଖମା ଆମର ତନୁସାନ କୁନୁଆକେ। ତ କୁରକୁରି ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କର ଲାଗି ଭଲ୍ ଗୀତ ପଦେ ଗାଉନ୍ ଆଉ ଆମର କାର୍ଯ୍ୟକ୍ରମକେ ଆମେ ବନ୍ଦ କର୍ମା।
ବଢ଼ିଆ କଥାଟେ। ଆଜି ଇ ପ୍ରୋଗ୍ରାମର ଆଜିର ଶେଷ ଗୀତ, ଥରେ ଦେଖି ଆସ ବନମାଳୀ, କିସ କରୁଛନ୍ତି ତୁମ ବରଜବାଳି। ତୁମ ମା ଯଶୋମତୀ କଣ୍ଢେଇ ଧରି କେଶ ସଜାଡ଼ୁଛି ଯତନ କରି, ତୁମ ରାଧା ଘର କୋଣେ, ତୁମ ରାଧା ଘର କୋଣେ କାନ୍ଦୁଛି ଭାଳି। ଥରେ ଦେଖି ଆସ ବନମାଳୀ, କିସ କରୁଛନ୍ତି ତୁମ ବରଜବାଳି। ଦୂତିକାର ଶାଢ଼ୀ ଲୁହରେ ଭିଜିଛି, ଲଳିତା କଣ୍ଠରୁ ନ ସ୍ଫୁରେ କଥା। ଚନ୍ଦ୍ରାବଳୀ ହିଆ ଦମ ଦମ ହୁଏ, ମଦାଳସୀ ଅଙ୍ଗେ ପାଉଛି ବ୍ୟଥା। ସରସୀ କ୍ରୋଧରେ ମାରଇ ପଥର, କା ଆଖି ହୋଇଛି ପବନ ଶୂନ୍ୟ। ସରସୀ କ୍ରୋଧରେ ମାରଇ ପଥର, କା ଆଖି ହୋଇଛି ରକତ ପୂର୍ଣ୍ଣ।
ଫିଟିଛି କବରୀ କେ ଚୁମେ କାହାରି, ମୁଖ କା ଲାଗୁଛି ପବନ ଶୂନ୍ୟ, କାର ଶୁଖିଛି ଓଷ୍ଠ ମୁଖ, ନ ଦେଖି ସେ କଳା ଶ୍ରୀମୁଖ, ବଇଁଶୀ ସୁର ଶୁଭୁଅଛି ଦଦରା ହିଆକୁ ଜାଳୁଛି, ଝୁରି ଝୁରି ତୁମ 16 କଳା, ଦେହ ମନ ପୋଡ଼ି ହେଲାଣି କଳା, ଆହା କୃଷ୍ଣ କୃଷ୍ଣ ବୋଲି, କୃଷ୍ଣ କୃଷ୍ଣ ବୋଲି ଗୋପୀ ହୁଅନ୍ତି ଅଣ୍ଡାଳି, ଥରେ ଦେଖି ଆସ ବନମାଳୀ, କିସ କରୁଛନ୍ତି ତୁମ ବରଜବାଳି, କିସ କରୁଛନ୍ତି ତୁମ ବରଜବାଳି।
ଧନ୍ୟବାଦ ଡକ୍ଟର ଅନିରୁଦ୍ଧ କୁରକୁରିଆ। ଆଜି ଆମର ଷ୍ଟୁଡ଼ିଓକେ ସେ ଆସିଥିଲେ ତନୁସାନ କୁନୁଆର କୁନୁଆ ଭାବରେ, ଆର୍ ଅତି ସୁନ୍ଦର ଭାବରେ ସେ ତାଙ୍କର ଜୀବନର କଥା, ତାଙ୍କର ବିଭିନ୍ନ ଦିଗର କଥା ସେ ଦର୍ଶକମାନଙ୍କୁ ଜଣେଇଛନ୍। ଆଉ ତନୁସାନ ଟିଭି ତରଫରୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକେ ଆମେ ଏଇନେ ରଖମା। ଧନ୍ୟବାଦ।